ମେଡିସିନଟା ଖାଇଦବ।
ଏ ନାଇଁ ରେ, ସେଗୁଡା ମେଡିସିନ ନୁହଁ ରେ, ସେଗୁଡା ବିଷ ଗୁଡା ରେ। ସେଗୁଡା ଖାଇଲେ ମୁଁ ମରିଯିବି। ଏ ନାଇଁ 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 ନାଇଁ, ମୁଁ ସେଗୁଡା ଜମା ଖାଇବିନି ରେ।
ହେ ଭଗବାନ, ଆଦର୍ଶକୁ କେମିତି ମେଡିସିନ ଖୁଆଇବି ମୁଁ ନିଜେ ବି ଜାଣିପାରୁନି। ଆରେ, ମେଡିସିନ ନ ଖାଇଲେ ସେ ଭଲ ହବ କେମିତି କହିଲ?
ଏ କହିପାରିବ କେତେବେଳେ ଫଗୁଣର ଫୁଲ ଗୁଡାକ ବାସହରା ହେଇଯାଏ? ଯେତେବେଳେ ପ୍ରେମିକା ତା ପ୍ରେମିକକୁ ଧୋକା ଦିଏ ରେ।
ଆଦର୍ଶ!
ଏଇ, କହିପାରିବ କେତେବେଳେ ଶ୍ରାବଣର ବାରିଧାରାରୁ ଅଗ୍ନି ବର୍ଷା ହୁଏ ରେ? ଯେତେବେଳେ ପ୍ରେମିକା ତା ପ୍ରେମିକ ସହିତ ପ୍ରତାରଣା କରେ ରେ।
ଆଦର୍ଶ!
ଏଇ, କହିପାରିବ କେତେବେଳେ ଜଳରାଶି ସବୁ ମରିଚିକା ପାଲଟିଯାଏ? ଯେତେବେଳେ ପ୍ରେମିକା ତା ପ୍ରେମିକର ସରଳ ବିଶ୍ୱାସରେ ବିଷ ଦିଏ ରେ।
ବନ୍ଦ କର ଆଦର୍ଶ, ତମେ ଏସବୁ ବନ୍ଦ କର, ତା ନହେଲେ ମୁଁ ପାଗଳି ହେଇଯିବି। ଆଦର୍ଶ, ମୁଁ ପାଗଳି ହେଇଯିବି।
ଏଇ, ତୁ କିଏ ରେ? Who are you ରେ?
ମୁଁ ପରା ତମ ମା।
ଓ ମା, ମାରୁ ମାଟି ଆରୁ ଆକାଶ। ଯେ ମାଟି ଆଉ ଆକାଶ ଭଳି ନିଖୁଣ କର୍ତ୍ତବ୍ୟ କରେ, ତାକୁ କୁହାଯାଏ ମା। ହେଲେ ଭଗବାନ ମତେ କୋଉ ଭାଗ୍ୟ ନେଇ ଜନ୍ମ ଦେଇଛନ୍ତି କେଜାଣି, ମୋ ମାର ମୁହଁକୁ ଦେଖିବା ପୂର୍ବରୁ, ମୋ ମାର ହାତ ଧରି ବାଟ ଚାଲିବା ପୂର୍ବରୁ ମୋ ମା ମତେ ଛାଡ଼ି ଦେଇ ଆଉ ଗୋଟେ ଦୁନିଆକୁ ଚାଲିଗଲା।
ଆଦର୍ଶ!
ତଥାପି ମୋ ମନରେ ଟିକେ ବି ଦୁଃଖ ନାହିଁ। କାହିଁକି ଜାଣିଛ? ମୋର ଆଉ ଗୋଟେ ମା ଅଛି ରେ। ଏଇ, ସେ ମା କିଏ ତମେ କହିପାରିବନି?
କିଏ?
ଭାରତ ମାତା। ଏଇ, ତମେ ମୋ ପାଇଁ ଭାରତ ମାତା ହବ? 370 ଧାରା ଉଚ୍ଛେଦ ପରେ ଭାରତର ଭୂସ୍ୱର୍ଗ ଜାମ୍ମୁ କାଶ୍ମୀର ନେବା ପାଇଁ ବେଇମାନ ପାକିସ୍ତାନ ପ୍ରତି ମୁହୂର୍ତ୍ତରେ ଚକ୍ରାନ୍ତ ଚଲେଇ ଚାଲିଛି। ତମେ ସେମାନଙ୍କୁ ଉଚିତ ଶିକ୍ଷା ଦେଇପାରିବ? ନିଜର ଅଖଣ୍ଡତାକୁ ବଜାୟ ରଖିପାରିବ? ଜବାବ ଦିଅ, ଜବାବ ଦିଅ ଭାରତ ମାତା, ଜବାବ ଦିଅ ରେ।
ତମେ ଯଦି ସୁନା ପିଲାଙ୍କ ପରି ମେଡିସିନ ଖାଇଦବ, ତାହେଲେ ମୁଁ ତମକୁ ନିଶ୍ଚୟ ଜବାବ ଦେବି।
ତାହେଲେ ହଉ, ତମେ ମତେ ମେଡିସିନ ଖୁଆଇ ଦିଅ।
ଚାଲ।
ସାବଧାନ! ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ କରିବ। ଚାଲ ଯାଅ, ମୋନ୍ଥା କବଳରୁ ରକ୍ଷା ପାଇବା ପାଇଁ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଛାଡ଼ି ସମସ୍ତେ ଚାଲିଯାଅ। ଚାଲ।
ତୁ ଏଇଠି? ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି? କୋଉ ଜନ୍ମରେ କି ପାପ କରିଥିଲୁ କେଜାଣି? ବାପ ମାକୁ ତ ଖାଇଲୁ, ସେଥିରେ ଏ ଘରକୁ ଆସି ମୋ ଶଙ୍ଖା ସିନ୍ଦୁର ଉପରେ ଆଖି ପକେଇଲୁ। ସେତିକିରେ ତ ମନ ଶାନ୍ତି ହେଲାନି ଯେ ମୋ ପାଗଳ ପୁଅଟା ସାଙ୍ଗରେ ବସି ରାସଲୀଳା କରୁଛୁ।
ସଂଯତରେ କଥାବାର୍ତ୍ତା କରନ୍ତୁ କହିଦଉଛି।
ନାଇଁ ନାଇଁ, କଣ ହେଲା? ତୁ କଣ ମତେ ନାଲି ଆଖି ଦେଖେଇଲୁଣି? କହିଲ ବାର ବୁଲି ଛତୁଆ ଖାଇ ଆଜି ତତେ ମାରୁ ମାରୁ ମାରିଦେବି। ଦେଖିବି ତ କୋଉ ଭୋକ ଆସିକି
ଲ୍ୟାଣ୍ଡଫଲ କରିଛି ବାତ୍ୟା ମୋନ୍ଥାରେ। ବୃଷ୍ଟିପାତ ସହିତ ପବନର ବେଗ ବଢି ଚାଲିଛି ରେ। ଗଛ ଗୁଡାକ ସବୁ ଉପୁଡ଼ି ପଡୁଛି ରେ। ପ୍ରବଳରୁ ଅତି ପ୍ରବଳ ବର୍ଷା ରେ। ଚାଲୁ ଯାଅ, ମୋନ୍ଥା କବଳରୁ ରକ୍ଷା ପାଇବା ପାଇଁ ଏ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଛାଡ଼ି ସମସ୍ତେ ଚାଲିଯାଅ ରେ।
ଚୁପ୍ ବାହାର ଏଠୁ।
ହଁ।
ପାଇଁ ମତେ ଏ ଅଞ୍ଚଳ ଛାଡ଼ି ଚାଲିଯିବାକୁ ହବନି, ତାହେଲେ ସମୁଦ୍ର ଢେଉ ମାଡ଼ି ଆସିବ ରେ। ଆଉ ଅଥଳ ସମୁଦ୍ର ଭିତରକୁ ମତେ ଭସେଇ ନବ ରେ, ବୁଡେଇ ବୁଡେଇ ମତେ ମାରିଦବ ରେ। ନାଇଁ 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 ନାଇଁ, ମୁଁ ଏଠି ଜମା ରହିବିନି ରେ। ନା, ମୁଁ ଏଠି ଜମା ରହିବିନି ରେ, ଜମା ରହିବିନି।
ଏଇ, ଶୁଣ ଲକ୍ଷଣୀ, ଏ ଘରକୁ ଆଜି ସଂସ୍କାର ମୋ ସାନ ପୁଅ ଆସୁଛି। ତା ଖାଇବା ପିଇବା ରହିବା ଯେମିତି କୌଣସିଥିରେ ଅବହେଳା ନ ହୁଏ। ଆଉ ଯଦି କିଛି ତ୍ରୁଟି କରିଛୁ, ତୋତେ ମାରୁ ମାରୁ ମାରିଦେବି।
ଜଣକୁ ଭଲ ପାଇଲି, ଆଉ ଜଣକ ଦ୍ୱାରା କୁଆଁରୀ ଅବସ୍ଥାରେ ମା ହେଲି, ଆଉ ଜଣକୁ ବାହା ହେଲି। ଏଇ ପାପ ରକ୍ତକୁ ବଞ୍ଚେଇବା ପାଇଁ ମୁଁ ଆଜି ନର୍କ ଯନ୍ତ୍ରଣା ଭୋଗୁଛି। ଏମିତି ନର୍କ ଯନ୍ତ୍ରଣା ଭୋଗିବା ଅପେକ୍ଷା ମତେ ମାରିଦିଅ ଠାକୁରେ, ମତେ ମାରିଦିଅ।
ଆଇଲା ଲୋ, ଆଇଲା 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 ଆଇଲା, ହାଇଲାଇଟ୍ କଲା, ହାଇଲାଇଟ୍ କଲା, ହାଇଲାଇଟ୍ କଲା। ମଣି, ଏ ଗାଈ କାହାର କି?
ଦେଖିଲେ ନିଶ୍ଚୟ ଜାଣିପାରିବୁ।
ଦେଖିଲେ ଲାଗୁଛି ଆମ ଘରର ଚାକରାଣୀ ନିଶ୍ଚୟ। ଚାକରାଣୀ ହେଲେ କଣ ହବ, ମାନିବାକୁ ପଡିବ ତମ ବ୍ୟାକ୍ ସାଇଡ୍ କୁ। ହଁ, ହେଲା ଭଳିଆ ହେଇଛି ନା, ପୁରା ଆନ୍ଧ୍ରା ଟ୍ରକ୍ ଚାଚିସ୍। ଏଇ ଦେଖାନି ଦେଖାନି, ଦେଖିବା ଟିକେ ଫ୍ରଣ୍ଟ ସାଇଡ୍ ଟା ହେଇଛି କେମିତି।
ମୋ ଫ୍ରଣ୍ଟ ସାଇଡ ଦେଖିଲେ ତୋ ମୁଣ୍ଡ ଉପରେ ଛାତଟା ଭୁଷୁଡି ପଡିବ।
What?
ତୋ ପାଦ ତଳେ ଏ ଚଟାଣଟା ଖସି ପଡିବ। ତୁ ପାଗଳ ହେଇଯିବୁ, ପାଗଳ।
ଆଇଲା ଲୋ, ଆଇଲା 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 ଆଇଲା, ହାଇଲାଇଟ୍ କଲା, ହାଇଲାଇଟ୍ କଲା, ହାଇଲାଇଟ୍ କଲା। ମଣି, ଏ ଗାଈ କାହାର କି?
ଗାଈଟା ତୋର। ବର୍ତ୍ତମାନ ତୋ ବୋପା ଖୁଣ୍ଟରେ ବନ୍ଧା ହେଇଛି।
ତୁ ଏଠି? ମୁଁ ପଚାରୁଛି, ତୁ ଏଠି କଣ କରୁଛୁ? ତୁ ମୋ ଘରେ କଣ କରୁଛୁ? ଚାଲି ଯା ଏଠୁ, ଚାଲି ଯା ଏଠୁ, ଚାଲି ଯା ଭାଇ।
ମୁଁ ତତେ ଗୋଟେ କ୍ୱେଶ୍ଚନ ପଚାରିବି, ତୁ ଯଦି ପରଫେକ୍ଟ ଆନ୍ସର ଦେଇଦବୁ, ତାହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି।
Alright, କଣ ପଚାରିବାର ଅଛି ପଚାର।
ତୋ ଭାଇ ଆଦର୍ଶକୁ ଭଲ ପାଇଥିଲି, ବିବାହ କରିବି କଥା ଦେଇଥିଲି, କିନ୍ତୁ ତୁ ମତେ ବେଳାଭୂମିରେ ରେପ୍ କଲୁ। ମୁଁ ବର୍ତ୍ତମାନ ତୋରି ରକ୍ତକୁ ଗର୍ଭରେ ଧରିଛି।
What?
ଆଉ ସେଇ ପାପ ରକ୍ତକୁ ବଞ୍ଚେଇବା ପାଇଁ ମୁଁ ବାଧ୍ୟ ହୋଇ ତୋ ବାପାକୁ ମ୍ୟାରେଜ କରିଛି। ବର୍ତ୍ତମାନ ତୁ ମତେ କହ, ଏ ଗାଈଟା କାହାର? ତୋର ନା ତୋ ଭାଇର ନା ତୋ ବାପାର?
ପ୍ରଶ୍ନ ଉତ୍ତର ଦେବେ ନାହିଁ।
ହାଇଲାଇଟ୍ କଲା, ହାଇଲାଇଟ୍ କଲା, ହାଇଲାଇଟ୍ କଲା। ଏ ମଣି, ଏ ଷଣ୍ଢ କାହାର କି? ଏ ବେଇମାନ କୁକୁର, କୁଆଡ଼େ କୁତାଙ୍କ ଉପରେ ଲାଙ୍ଗୁଡ଼ ଦେଖି ଚାଲି ଯାଉଛୁ। ଆମେ ଯେମିତି ରେପ୍ କରିଛୁ ସେମିତି ଛାଡ।
ତୁ ଯଦି ବାଧ୍ୟ କରୁଛୁ, ଆନ୍ସରଟା ମୁଁ ନିଶ୍ଚୟ ଦେବି। ଆଉ ସେ ଆନ୍ସରଟା ଶୁଣି ସାରିଲା ପରେ।
ସେକେଣ୍ଡ ଟାଇମ୍ ପାଇଁ କୋଶ୍ଚିନ୍ ପଚାରିବା ପାଇଁ କେବେ ବି ସାହସ କରିବନି। ତୋର ଇଚ୍ଛା ସତ୍ତ୍ୱେ ବଳପୂର୍ବକ ଯୋଉ ମଞ୍ଜିଟାକୁ ବୁଣି ଦେଇଥିଲି, ସେ ମଞ୍ଜିଟା ଆଜି ଗଜା ହେଇଯାଇଛି। ଆଉ ସେ ଗଜାଟା ଗଛ ହବା ପୂର୍ବରୁ ମୁଁ ମୋ ନିଜ ପାଦରେ ଦଳି ପକୋଇ ଦେବି।
ସଂସ୍କାର ସେ ଘର ଚାକରାଣୀ ନୁହଁ, ମୋ ସ୍ତ୍ରୀ ହିସାବରେ ତୋ ମା। ମାକୁ ଗୋଇଠା ମାରିବା ସନ୍ତାନ ପାଇଁ ଧର୍ତ୍ତବ୍ୟ ଅପରାଧ। ଭୁଲ ମାଗ।
ଯଦି ମୁଁ ଭୁଲ ମାଗିପାରିବିନି।
ଅଳ୍ପ ଭୁଲ ମାଗିବ।
ଯଦି ଭୁଲ ନ ମାଗେ?
ତୋତେ ମୁଁ କାର୍ଯ୍ୟପୁତ୍ର କରିବି।
ସେସବୁ କରିବା
ତମେ ନୁହଁ। ଭୁଲ ମାଗ।
ଡାଡି।
ଭୁଲ ମାଗ।
ଡାଡି।
ଭୁଲ ମାଗ।
I am sorry.
No sorry. ଗୋଡ଼ ଧରି ଭୁଲ ମାଗ।
ଡାଡି।
ଭୁଲ ମାଗ।
ଡାଡି।
ନା, ଭୁଲ ମାଗ କହୁଛି। ଗୋଟାଏ କଥା ସବୁବେଳେ ପାଇଁ ମନେ ରଖିଥିବୁ ସଂସ୍କାର। ନାରୀକୁ କନ୍ଦେଇଥିଲା ରାବଣ, ଶେଷ ହେଇଗଲା। ନାରୀକୁ କନ୍ଦେଇଥିଲା ଦୁର୍ଯ୍ୟୋଧନ, ସେ ବି ଲୀନ ହେଇଗଲା। ନାରୀକୁ କନ୍ଦେଇଥିଲା କଂସ, ସେ ବି ଶେଷ ହେଇଗଲା। ନାରୀ ହଉଛି ସକଳ ଶକ୍ତିର ଆଧାର। ନାରୀ ଜାତିକୁ ସଦା ସର୍ବଦା ସମ୍ମାନ ଦେବାକୁ ଚେଷ୍ଟା କରିବୁ। କଣ ମନେ ରହିଲା?
ହଁ ଡାଡି, ମନେ ହେଲା ଡାଡି। ଆଜିଠାରୁ ନାରୀ ଜାତିକୁ ମୁଁ ନିଶ୍ଚୟ ସମ୍ମାନ ଦେବି, ଆଉ ଏମିତି ସମ୍ମାନ ଦେବି ଯେ ମୋ ଭଳି ସମ୍ମାନ କେହି ବି ଦେଇନଥିବେ।
ଏ ମୋ ପୁଅ ସଂସ୍କାର ନାଁଟା ସିନା ସଂସ୍କାର, ହେଲେ କାମ ଗୁଡା ହଉଛି ସବୁ କୁସଂସ୍କାର। ମୋ ପୁଅର ଦୁର୍ବ୍ୟବହାର ପାଇଁ ଯଦି ତମକୁ କଷ୍ଟ ହେଇଥାଏ, ମତେ କ୍ଷମା କରିଦବ।
ନାଇଁ ବାବୁ।
ମୋ ପୁଅର ଦୁର୍ବ୍ୟବହାର ପାଇଁ ମୁଁ ତମକୁ କ୍ଷମା ମାଗୁଛି ମା।
ପୂଜା, ପୂଜା, ଏ ମା ପୂଜା, ପାଟି ଶୁଭୁନି। ପୂଜା, ପୂଜା।
କି ଭାଗ୍ୟ! ଆରେ ତୁ କିଏ?
ନମସ୍କାର ସମୁଦି।
ନମସ୍କାର ବୁନିଆଦିକି ଚକାଡୋଳା। କିଏ ତୁ? ଆରେ ତୁ କିଏ?
ସମୁଦି, ମତେ ଚିହ୍ନି ପାରୁନାହାନ୍ତି?
କାହିଁକି, ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ମୁଁ ଚିହ୍ନି ପକେଇଥାନ୍ତି?
ସମୁଦି, ମୁଁ ପୁରା ପୂଜାର କାକା, ତ୍ୟାଗରାଜ ମହାପାତ୍ର।
କି ଭାଗ୍ୟ! କିଏ ଭିକାରୀ ଚାକ? ଏଠି କଣ ଭିକ ମାଗିବାକୁ ଆଇଛୁ ନା କଣ? ହଉ ହଉ, ମୋ ବୋଉ ହାତରେ ଦିଟା ଭିକ ପଠେଇଦେବେ, ଭିକ ନେଇ ଏଠି ଚାଲ।
ନାଇଁ ସମୁଦି, ଏଠିକି ମୁଁ ଭିକ ମାଗିବାକୁ ଆସିନି।
ଆଉ କଣ ମାଗିବାକୁ ଆଇଛୁ?
ଆଜି ହଉଛି ପବିତ୍ର ହୋଲି ଦିବସ, ଜାଣିଛ କି ନାଇଁ?
ହଁ।
ପ୍ରତିବର୍ଷ ହୋଲିରେ ପୂଜା ଅପା ମୋ ସହିତ ହୋଲି ଖେଳେ, ଆଉ ଆଜି ହୋଲି ଖେଳିବା ପାଇଁ ତୁ ଆସିବା ବାଟକୁ ଚାହିଁ ବସିଥିବ। ସମୁଦି, ଟିକେ ପୂଜାକୁ ଡାକିଲେ ତାକୁ ଟିକେ ଦେଖିବି, ତା ସହିତ ହୋଲି ଖେଳିବି,
ତାପରେ ମୁଁ ଏଠୁ ଚାଲିଯିବି।
କି ଭାଗ୍ୟ! ହୋଲି ଖେଳିବା ତ ଦୂରର କଥା, ପୂଜା ସହିତ ଦେଖା ବି ହେଇପାରିବ ନାହିଁ।
ନାଇଁ ସମୁଦି, ମୁଁ ତାକୁ ଟିକେ ନ ଦେଖିଲେ, ତା ସହିତ ହୋଲି ନ ଖେଳିଲେ ପୂଜାଟା କାନ୍ଦିବ, ମନ ଦୁଃଖ କରିବ। ମୁଁ ସହିପାରିବିନି ସମୁଦି, ମୁଁ ସହିପାରିବିନି।
କି ଭାଗ୍ୟ! କଥାରେ ଅଛି, କାଉକୁ ମାରିବ ଛୁଆ, ମଣିଷକୁ ମାରିବ ଦାଉ। ମନେ ଅଛି, ମନେ ଅଛି ସମୁଦି, ସେଦିନ କଲେଜ କ୍ୟାମ୍ପସ ଭିତରେ ମତେ ଗୋଡେଇ ଗୋଡେଇ ଯୋଉ ଥାପଡ଼ ମାରିଥିଲା, ସେ ଥାପଡ଼ର ଦାଗ ଏପର୍ଯ୍ୟନ୍ତ ମନରୁ ଲିଭି ନାହିଁ। ପୂଜା ସହିତ ହୋଲି ଖେଳିବାକୁ ହେଲେ, ପୂଜାକୁ ଦେଖା କରିବାକୁ ହେଲେ ମୋ ଠାରୁ ଗଣି ଗଣି 10 ଚାପୁଡ଼ା ଖାଇବାକୁ ପଡ଼ିବ।
ସମୁଦି, ମୋ ପୂଜାକୁ ଟିକେ ଦେଖିବା ପାଇଁ, ତା ସହିତ ହୋଲି ଖେଳିବା ପାଇଁ 10 ଥାପଡ଼ କଣ, 100 ଥାପଡ଼ ମାରିଲେ ମୁଁ ସହିବି ସମୁଦି, ମୁଁ ସହିବି।
କି ଭାଗ୍ୟ! ହାୟ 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 ହାୟ! ତାହେଲେ ପୂଜା ସହିତ ହୋଲି ଖେଳିବା ପାଇଁ, ପୂଜାକୁ ଦେଖା କରିବା ପାଇଁ ମୋ ଠାରୁ 10 ଚାପୁଡ଼ା ଖାଇବା।
ଅଟକି ଗଲେ କାହିଁକି ସମୁଦି? ଆଉ ମାରିବେନି? ଆଉ ମାରିବେନି? ହଉ, କାହିଁକି ମାରିବେନି?
ଇଏ ତୁ ମଣିଷ ନା ଗୋଟେ ମଇଁଷି? ଇଏ ମାରି ମାରି ମୋ ହାତ ଘୋଳେଇ ପଡ଼ିଲାଣି। ତୋ ସମୟ ଆଉ ମାରି ପାରିବି ନାହିଁ।
ହଉ, ଯଦି ନ ମାରିବେ ମୋ ପୂଜାକୁ ଡାକନ୍ତୁ, ଡାକନ୍ତୁ ମୋ ପୂଜାକୁ।
ହଁ, ମୁଁ ପୂଜାକୁ ଡାକୁଛି। ଏ ମା ପୂଜା, ପୂଜା, ଏ ମା ପୂଜା, ଇଆଡ଼େ ଆଇଲୁ ମା।
ନାଇଁ ନାଇଁ ବାବା, ପୂଜା ସହିତ ଆଗରୁ କୌଣସି ପ୍ରକାର ଦେଖା ହେଇପାରିବନି, କେବେ ନୁହେଁ। ବାସ୍, ଭିତରକୁ ଯାଅ, ଭିତରକୁ ଯାଅ ତୁମେ।
ସମୁଦି, ମତେ କିଛି ଖରାପ ଭାବିବନି, ମତେ କିଛି ଖରାପ ଭାବିବନି ସମୁଦି। ଆସୁଛି ସ୍ୱର୍ଗତ ସମୁଦିର ସାନ ଭାଇ, ସାନ ସମୁଦି। ନମସ୍କାର। କି ଭାଗ୍ୟ! ହାୟ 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 ହାୟ!
ଆଚ୍ଛା, ପୂଜା ସହିତ କାହିଁକି ମୋର ଦେଖା ହେଇପାରିବନି, ମୁଁ ଟିକେ ଶୁଣେ।
ହଁ, ସେ କହିବ ଦେବା ପାଇଁ ମୋ ପାଖରେ ସମୟ ନାହିଁ। ଥରେ ତ କହିଛି, ପୂଜା ସହିତ ତମର କୌଣସି ପ୍ରକାର ଦେଖା ହେଇପାରିବନି। Get out, get out, ପଇସା।
ନାଇଁ ତ ଭାଇ, ପିତୃ ହୃଦୟର ବଗିଚା ଭିତରେ ଫୁଟିଥିବା ସ୍ନେହ ମମତାର ଗୋଲାପ ଫୁଲଟା ଝାଉଁଳି ପଡ଼ିବ। ପୂଜା ତା ମୋ ସହିତ ହୋଲି ନ ଖେଳିଲେ କାନ୍ଦିବ, ମନ ଦୁଃଖ କରିବ। ମୁଁ ସହିପାରିବିନି ତୋଫାନ, ମୁଁ ସହିପାରିବିନି ତୋଫାନ। ସବୁ ଘରେ ମୁଁ ତମ ଶ୍ୱଶୁର, ସେଇ ଶ୍ୱଶୁର ହିସାବରେ ମୁଁ ତମକୁ ହାତ ଯୋଡୁଛି ତୋଫାନ, ମୋ ପୂଜାକୁ ଟିକେ ଡାକି ଦିଅନ୍ତୁ, ଡାକନ୍ତୁ ମୋ ପୂଜାକୁ।
କଥାରେ ଅଛି, ଦେଶକୁ ଦେଶ, ହରାମ ଜାଦାକୁ ଟାଙ୍ଗିଆ ପୋଷା। Every action has opposite reaction. ପୂଜାକୁ ଦେଖା କରିପାରିବନି ତମେ, କୌଣସି ପ୍ରକାର ନୁହେଁ, କୌଣସି ପ୍ରକାର ନାହିଁ।
ମାନେ?
ମାନେ ଏଟା ଅତି ସହଜ। ମନେ ପକାନ୍ତୁ ସେଦିନର କଥା। ସେଦିନ କଲେଜ କ୍ୟାମ୍ପସରେ ତମେ ମୋ ବାପାଙ୍କୁ କୁକୁର ଭଳି ବ୍ୟବହାର କରୁଥିଲ। ଆଉ ଆଜି ପୂଜା ସହିତ ଦେଖା କରିବାକୁ ହେଲେ, ପୂଜା ସହିତ ହୋଲି ଖେଳିବାକୁ ହେଲେ ଏଠି ତମକୁ ମୋରି ସାମ୍ନାରେ କୁକୁର ପରି ଅଭିନୟ କରିବାକୁ ପଡିବ। ୟସ୍, ପାରିବ? ତାହେଲେ ଯାଇ ମୁଁ ପୂଜାକୁ ଡାକିବି।
ପାରିବି, ପାରିବି ତୋଫାନ। ମୋ ପୂଜାକୁ ଟିକେ ଦେଖିବା ପାଇଁ, ତା ସହିତ ହୋଲି ଖେଳିବା ପାଇଁ ଏଠି ମୁଁ କୁକୁର ଭୂମିକାର ଅଭିନୟ କରିବି।
ତାହେଲେ ଡେରି କରୁଛ କାହିଁକି? ନାଉ ଆକ୍ସନ ଷ୍ଟାର୍ଟ।
ଭୁକୁଛି, ଭୁକୁଛି ତୋଫାନ।
ଏଇ ଦେଖ, ଏଇ ଦେଖ, ମୁଁ କେମିତି କୁକୁର ଭଳି ଭୁକୁଛି ଦେଖ।
କଣ୍ଟିନ୍ୟୁ, କଣ୍ଟିନ୍ୟୁ, ଏମିତି କଣ୍ଟିନ୍ୟୁ ଚାଲୁ। ମୁଁ ପୂଜାକୁ ଡାକି ଦଉଛି। ସେ ପୂଜା, ପୂଜା, ପୂଜା। ସବୁବେଳେ ସେଇ ରୋଷେଇବାସ, ଆଉ କିଛି।
ଆରେ ବାବା, ରୋଷେଇ ନ କଲେ ପୁଣି ତମେ ବାପ ପୁଅ ଦି ଜଣ କଣ ଖାଇବ?
ଡାର୍ଲିଂ, ଡାର୍ଲିଂ, ବହୁତ ଡାର୍ଲିଂ, ମୁଁ ଗୋଟେ କଥା କହିବି। ଆମ ଘରକୁ ଗୋଟାଏ ବୁଲା ପାଗଳା କୁକୁର ପଶି ଆସିଛି। ହଠାତ୍ ମତେ ସେ କାମୁଡ଼ି ଦେଇଥାନ୍ତା। ଈଶ୍ୱରଙ୍କ ଆଶୀର୍ବାଦରୁ ଅଳ୍ପ ମୁଁ ବର୍ତ୍ତିଗଲି। ତମେ ଗୋଟେ କାମ କର, ତମେ ଭିତରକୁ ଯାଇ ବାଡ଼ିଟା ଆଣି ସେ ବୁଲା କୁକୁରଟାକୁ ବାଡ଼େଇ ବାଡ଼େଇ ଆମ ଗେଟ୍ ବାହାରେ ଛାଡ଼ିଦିଅ।
ନାଇଁ, ମାନେ ମୁଁ
କଣ ନାଇଁ ମାନେ? ତମେ ଏ କାମଟା କେବଳ ତମେ କରିପାରିବ ଡାର୍ଲିଂ, ତମେ କରିପାରିବ। ମନା କରୁନି ଡାର୍ଲିଂ। ଶୀଘ୍ର ଭିତରକୁ ଯାଇ ବାଡ଼ିଟା ଆଣି ସେ ବୁଲା କୁକୁରକୁ ବାଡ଼େଇ ବାଡ଼େଇ ଗେଟ୍ ବାହାର ଛାଡ଼ି ଆସ। ୟସ୍, ଅବାକ୍।
ଏ କୁକୁର, ଏଇ, ଏଠି ଯିବୁ ନା ଏଇ ବାଡ଼ିରେ ଦି ଚାରି ପାଲଟ ଦେଲେ ତୁ ଏକାଥରେ ଶେଷ ହେଇଯିବୁ। କାକା, ତମେ ଆସିଛ? କାହିଁକି ଆସିଛ? କୋଉ ସୁଖ ପାଇଁ ଆସିଛ? ଯୋଉଠି ଅଧର୍ମ ନିଆଁରେ ଧର୍ମ ଜଳୁଛି, ଯୋଉଠି ସତ ପାଖରେ ମିଛ ବନ୍ଧା ପଡିଛି, ଯୋଉଠି ସ୍ୱାର୍ଥର ନିଆଁରେ ମଣିଷର ମାନ ବିଭକ୍ତ ପଡି ଯାଇଛି, ସେଠି ବାପର ଝିଅର ପବିତ୍ର ସମ୍ପର୍କ କେହି ବି ବୁଝିପାରିବେନି। କାକା, ତମେ ଏଠୁ ଚାଲିଯାଅ। କାକା, ତମେ ଏଠୁ ଚାଲିଯାଅ।
ଏ ପୂଜା, ତୁ ସେମିତି କହନା। ପ୍ରତିବର୍ଷ ହୋଲିରେ ତୁ ପୁରା ମୋ ସହିତ ହୋଲି ଖେଳୁ, ଆଉ ଆଜି ହୋଲି ଖେଳିବା ପାଇଁ ମୁଁ ଏକ ନିଶ୍ୱାସରେ ଛୁଟି ଆସିଛି। ଜାଣିଛୁ ପୂଜା, ତୋ ସହିତ ଟିକେ ହୋଲି ଖେଳିବା ପାଇଁ ତୋ ଶ୍ୱଶୁର ପୁରା ମତେ 10 ଥାପଡ଼ ମାରିଲେ। ଆଉ ତୋ ସ୍ୱାମୀ ମତେ ଏଠି କୁକୁର ସଜେଇ ଦେଲା। ଏସବୁ ପରେ ମୁଁ ଯଦି ହୋଲି ନ ଖେଳି ଚାଲିଯାଏ, ତ କାକାଟା ଶାନ୍ତିରେ ବଞ୍ଚି ପାରିବ ତ?
ନାଇଁ କାକା, ନାଇଁ, ତମେ ସେମିତି କୁହନି। ମୋ ବାପା ବୋଉ ମରିଯିବା ପରେ ତମେ ଆମ ଭାଇ ଭଉଣୀକୁ ପାଟିରେ ଆହାର ଦେଇଛ, ଛୋଟରୁ ବଡ କରିଛ। ତମେ ଆମର ବାପା ମା, ଭଗବାନ ସବୁ କିଛି। ତମ ସହିତ ହୋଲି ଖେଳିବି କି ନାହିଁ ସେଇଟା ତ ସମୟ କହିବ। ଦିଅ କାକା, ସେ ରଙ୍ଗ ଅବିର ଦିଅ। ମୁଁ ଆଜି ମୋ କାକା ସହିତ ମନ ଭରି ରଙ୍ଗ ଖେଳିବି ଆଉ ଏ ଦୁନିଆକୁ ଜଣେଇଦେବି ମୋ କାକାକୁ ମୁଁ କେତେ ଭଲ ପାଏ ଆଉ ମୋ କାକା ମତେ କେତେ ଭଲ ପାଆନ୍ତି, କେତେ ଭଲ ପାଆନ୍ତି। କାକା, ତମ ସହିତ ହୋଲି ଖେଳିବା ପୂର୍ବରୁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
କହ, ଆଜି ତୁ ଯୋଉ କଥା କହିବୁ ତୋ କଥା ମୁଁ ନିଶ୍ଚୟ ରଖିବି। କଣ କହୁଛୁ କହ।
କାକା, ଆଜି ଯୋଉ ବାଡି ଆଣିଥିଲି ତୁମକୁ ପିଟିବା ପାଇଁ, ସେଇ ବାଡିରେ ତମକୁ ପିଟିଥିଲେ ମୋର ପାପ ହେଇଥାନ୍ତା। ଆଜି ସେଇ ବାଡିରେ ତମେ ମତେ ପିଟିବ, ମୋ ଭୁଲର ପ୍ରାୟଶ୍ଚିତ କରିବ। ପିଟ କାକା, ତମେ ମତେ ଏଇ ବାଡିରେ ପିଟ।
ଏଇ ହାତରେ ମୁଁ ତୋତେ କୋଳେଇ କାକେଇ ଛୋଟରୁ ବଡ କରିଛି। ଆଜି ତୁ ମତେ କହୁଛୁ ସେ ବାଡ଼ିରେ ମୁଁ ତୋତେ ପିଟିବି?
ନାଇଁ ଲୋ ପୂଜା, ସେ ବାଡ଼ିରେ ମୁଁ ତତେ ପିଟି ପାରିବିନି, ପିଟି ପାରିବିନି।
ନାଇଁ କାକା, ତମେ ମନା କରନି। ନିଅ, ଏଇ ବାଡ଼ିରେ ତମେ ମତେ ପିଟ କାକା।
ନାଇଁ, ମୁଁ ତତେ ପିଟି ପାରିବିନି, ପିଟି ପାରିବିନି ମୁଁ।
ତମକୁ ଏ ପୂଜାର ନିୟମ।
ସେ ପାୱାର ଅଫ ଆଟର୍ଣ୍ଣିରେ ମୁଁ କେବେ ବି ସିଗ୍ନେଚର କରିବିନି।
କଣ ସିଗ୍ନେଚର କରିବ କାଇଁ? ଏ ପରିଣତ ବୟସରେ ଦ୍ୱିତୀୟ ବିବାହ କରି ବଂଶ ବିସ୍ତାର କରି ସମ୍ପତ୍ତିକୁ ସବୁ ଖଣ୍ଡ ଖଣ୍ଡ କରିବ।
ସଂସ୍କାର।
ସଂସ୍କାର ଯାହା କହୁଛି ଠିକ କହୁଛି। ତମେ ସେଥିରେ ସାଇନ୍ କରିଦିଅ।
ମୁଁ ଯଦି ସେଥିରେ ସାଇନ୍ ନ କରେ?
ତାହେଲେ ମୁଁ ଭୁଲିଯିବି ଯେ ଆପଣ ମୋ ଡାଡି ବୋଲି।
ତାହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ବୋଲି।
ଦରକାର ପଡ଼ିଲେ ମୁଁ ଆପଣଙ୍କୁ ମର୍ଡର କରିବା ପାଇଁ ବି ପଛେଇବିନି।
ଆଉ ଦରକାର ପଡ଼ିଲେ ମୁଁ ତମ ଶୁଦ୍ଧିକ୍ରିୟା କରିବାକୁ ବି ପଛେଇବିନି।
ଏ ତୁଚ୍ଛ ସମ୍ପତ୍ତି ପାଇଁ ମୋ ସ୍ତ୍ରୀ କହୁଛି ମୋର ଶୁଦ୍ଧିକ୍ରିୟା କରିବ, ମୋ ପୁଅ କହୁଛି ମତେ ମର୍ଡର କରିବ। ହେଲେ ଶୁଣ, ତମେ ଦି ଜଣ ଭଲ ଭାବରେ ଶୁଣି ରଖ। ପୂର୍ବ ଦିଗରୁ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ଗଙ୍ଗା ଉଜାଣି ବହିପାରେ, ହିମାଳୟ ପର୍ବତ ଭୁଷୁଡ଼ି ଯାଇପାରେ, ହେଲେ ମୋ ଜିଦ୍ରେ ମୁଁ ଅଟଳ। ମୁଁ କେବେ ବି ସେ ପାୱାର ଅଫ ଆଟର୍ଣ୍ଣିରେ ସିଗ୍ନେଚର କରିବିନି।
ସଂସ୍କାର।
ମମି।
ମୁଁ ଯାହା ଦେଖୁଛି, ସିଧା ଆଙ୍ଗୁଠିରେ ତମେ ଘିଅ ଉଠିବନି।
ଚଞ୍ଚଳା।
ଆଙ୍ଗୁଠିଟାକୁ ଟିକେ ତେଢା କରିବାକୁ ପଡିବ।
ଠିକ କହିଛୁ ମମି। ଦେଶକୁ ଦେଶ, ହରାମ ଜାଦାକୁ ଟାଙ୍ଗିଆ ପୋଷା। ମୁଁ ବି ଦେଖିବି ଡାଡି ମହାଶୟ କେମିତି ସିଗ୍ନେଚର ନ କରିବେ। ମମି, ଆ ମୋ ସହିତ। ମିଷ୍ଟର ସୌଭାଗ୍ୟ ଚୌଧୁରୀ, ଭଲ ଭଲରେ ପାୱାର ଅଫ ଆଟର୍ଣ୍ଣିରେ ସିଗ୍ନେଚର କରିବ ନା ଏଇଠି ତମର ନବବିବାହିତ ସ୍ତ୍ରୀଟାକୁ ମୁଁ ଫିନିଶ କରିଦେବି।
ସିଗ୍ନେଚର କରିବ ନା ତମ ପାଗଳ ପୁଅର ତଣ୍ଟି ଚିପି ଶେଷ କରିଦେବି?
ମୁଁ ପଛେ ମରିଯାଏ, ତମେ କେବେ ବି ସେ ପାୱାର ଅଫ ଆଟର୍ଣ୍ଣି ସିଗ୍ନେଚର ମାରିବନି।
ବେଇମାନ ପାକିସ୍ତାନ ବଡ଼ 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 ଧମକ ଦେଖାଇ ଜାମ୍ମୁ କାଶ୍ମୀରକୁ ନେବାକୁ ଚାହୁଁଛି।
ଅନ୍ୟମାନେ ଚୁପ୍ ଭୟ ଦେଖେଇ ନାଥୁରାମକୁ ନେବାକୁ ଚାହୁଁଛି। ଏଥିପାଇଁ ଭାରତୀୟମାନଙ୍କର ଦୃଢ଼ ପ୍ରତିବାଦ ଦରକାର, ଦୃଢ଼ ମୁକାବିଲା ଦରକାର, ଆଉ ରକ୍ତର ଜବାବ ରକ୍ତର ଜବାବ ଦରକାର। ଆରେ ଚୁପ୍ ହରାମ ଜାଦା, ଆଉ ପଦେ କଥା ହବୁ ତ ତୋ ମୁହଁର ନକ୍ସାଟାକୁ ମୁଁ ଚେଞ୍ଜ କରିଦେବି। କୁହ ମିଷ୍ଟର ସୌଭାଗ୍ୟ ଚୌଧୁରୀ, ଭଲ ଭଲରେ ପାୱାର ଅଫ ଆଟର୍ଣ୍ଣିରେ ସିଗ୍ନେଚର କରିବ ନା ଏଇଠି ତମର ନବବିବାହିତ ସ୍ତ୍ରୀଟାକୁ ମୁଁ ଫିନିଶ କରିଦେବି? କୁହ।
କୁହ, ତମେ ସେଥିରେ ସିଗ୍ନେଚର କରିବ ନା ମରିବ?
କୁହ, ସିଗ୍ନେଚର କରିବ କି ନାହିଁ?
କୁହ, ସିଗ୍ନେଚର କରିବ।
ପାଇଁ, ମୋ ପାଗଳ ପୁଅକୁ ବଞ୍ଚେଇବା ପାଇଁ ମୁଁ ତମମାନଙ୍କ କଥାରେ ରାଜି। ଦିଅ, ଦିଅ ସେ ବାମନ ଭାତୁଡ଼ି, ମୁଁ ସେଥିରେ ସିଗ୍ନେଚର କରିବି।
Good, very good.
ଆଇଲା ଲୋ, ଆଇଲା, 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 ଆଇଲା। ହାଇଲାଇଟ୍ କଲା, ହାଇଲାଇଟ୍ କଲା, ହାଇଲାଇଟ୍ କଲା। ମମ୍ମି, ଏ ସମ୍ପତ୍ତି କାହାର କି?
ଗେହ୍ଲା ପୁଅର।
ଭାଇ, ତମମାନେ ସବୁ କାନ ଖୋଲି ଶୁଣ। ଆଜିଠାରୁ ଏ ଘରେ ରହିବାକୁ ହେଲେ, ଦି ଓଳି ଦି ମୁଠା ଖାଇବାକୁ ହେଲେ, ଗଧ ଭଳି ଖଟିବ, କୁକୁର ଭଳି ଖାଇବ। ମନେ?
ଆଉ ପ୍ରତିବାଦ କଲେ 24 ଘଣ୍ଟା ପନିଶମେଣ୍ଟ ଦିଆଯିବ।
ଚାଲ ମମ୍ମି, ଚାଲ।
ଆଶାର ଛାତଟା ଆଜି ଭୁଷୁଡ଼ି ଗଲା, ଭରସାର ସୌଧଟା ଆଜି ଭାଙ୍ଗି ରୁଚି ଚୁରମାର ହେଇଗଲା। ଅନେକ ଦିନର ସ୍ୱପ୍ନ ପାଣି ଫୋଟକା ଭଳି ମିଳେଇଗଲା। ଏଣିକି ମୋ ମୁଣ୍ଡ ଉପରେ କାଳ ଜଞ୍ଜାଳ ଉଡ଼ିବ, କାଳ ଜଞ୍ଜାଳ। ଚାଲିଯାଅ, ଚାଲିଯାଅ ଏଠୁ। ନିଜ ନିଜ ଜୀବନ ବଞ୍ଚେଇବା ପାଇଁ ଯିଏ ଯୁଆଡ଼େ ଯାଉଛ ଚାଲିଯାଅ, ଚାଲିଯାଅ ଏଠୁ।
ଏ ଭାରତ ମାତା, ତମେ ଯେତେବେଳେ ପରାଧୀନ କଷଟି ପଥରରେ କଷି ଆଖିରୁ ଲୁହ ଗଡଉଥିଲ, ଏଇ ମହାତ୍ମା ତମକୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲି। ହେଲେ ଆଜି ବେଇମାନ ପାକିସ୍ତାନ ପମ୍ପା ଧମକରେ ତମେ ଯଦି ଏ ଘର ଛାଡି ଚାଲିଯାଅ, ଏ ନିରୀହ ଭାରତୀୟମାନେ ବଞ୍ଚି ପାରିବେ ତ? ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ଭାରତ ମାତା, ତମେ ଏ ଘର ଛାଡି କୁଆଡେ ଯାଅନି। ତମେ ଫେରି ଆସ ଭାରତ ମାତା, ତମେ ଫେରି ଆସ, ତମେ ଫେରି ଆସ ଭାରତ ମାତା, ତମେ ଫେରି ଆସ।
ତମେ ଏ କଣ କଲ ମା? ଏ ପାଗଳଟାକୁ ଧରି ତମେ ଏଠିକି ଫେରି ଆସିଲ କାହିଁକି? ତମେ ଏଠି ରହିଲେ ସେମାନେ ତମ ପିଲାଟାକୁ ମାରିଦେବେ, ତମକୁ ମାରିଦେବେ। ଯଦି ତମେ ତମ ପିଲାର ମଙ୍ଗଳ ଚାହୁଁଛ, ତମେ ଏଠୁ ଚାଲିଯାଅ ନା, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ମୋ ନିଜର ମଙ୍ଗଳ ପାଇଁ ମୁଁ କେବେ ତୋ ମଙ୍ଗଳ ଦେଖିପାରିବିନି। ମୁଁ ଯେତେବେଳେ ମରିବାକୁ ଯାଇଥିଲି, ତୁ ସେତେବେଳେ ମୋ ପୁଅ ହେଇ ମତେ ବଞ୍ଚେଇଥିଲୁ। ଆଉ ଆଜି ଯେତେବେଳେ ତତେ ବିପଦ ପଡିଛି, ମୁଁ ତତେ ଛାଡି ଚାଲିଯିବି କେମିତି? ମୁଁ ତତେ ଛାଡି କୁଆଡେ ଯାଇପାରିବିନି। ଆଜିଠାରୁ ତୁ ମୋ ପୁଅ କହ୍ନେଇ ହେଲେ ମୁଁ ତୋ ମା ଯଶୋଦା ହେବି।
ରାତିରେ ତୁମେ ଏକୁଟିଆ କୁଆଡ଼େ ଯାଉଛ?
ତୁଫାନ ବାବୁ, ସେଦିନ କାକା ହୋଲି ଖେଳିବାକୁ ତମ ଘରକୁ ଯାଇଥିଲେ।
ହଁ।
ତୁମେ ବାପ ପୁଅ ଦି ଜଣ ଏମିତି ଅପମାନିତ କଲ ଯେ ସେଇ କଥାକୁ ଭାବି ଭାବି କାକାଙ୍କର ଦେହ ଭୀଷଣ ଖରାପ। ମୋ ସ୍ୱାମୀ ବି ଘରେ ନାହାନ୍ତି, ସେଇଥିପାଇଁ ମୁଁ ମେଡିସିନ ପାଇଁ ଆସିଛି।
ଭଲ ଭଲ, ବହୁତ ଭଲ। ଜାଣିଛ ନା ଭାଉଜ, ସୀତା ଠାକୁରାଣୀ ତାଙ୍କ ଶ୍ୱଶୁର ଦଶରଥଙ୍କୁ ବାଲିପିଣ୍ଡ ଦେଇଥିବାରୁ ରାମାୟଣ କହେ ସୀତା ଠାକୁରାଣୀ ଜଣେ ଆଦର୍ଶ ବୋହୂ। ଆଉ ତମେ ଆଜି ଏତେ ଅନ୍ଧାର ରାତିରେ ଏକୁଟିଆ ତମ ଶ୍ୱଶୁରଙ୍କ ପାଇଁ ମେଡିସିନ ନେବାକୁ ଆସି, ତମେ ତ ଆଦର୍ଶ ବୋହୂ ହିସାବରେ ସୀତା ଠାକୁରାଣୀ କେତେ ଭଲ ଭାଉଜ।
ମୋର ଡେରି ହେଲାଣି, ମୁଁ ଆସୁଛି।
ସେଠି ଠିଆ ହୁଅ। ଏତେବେଳେ ଗୁଡ଼ା ଦେଖା ସାକ୍ଷାତ ନାହିଁ, ଏତେ ଶୀଘ୍ର ପଳେଇ ଯାଉଛ? କଣ ଡେରି ହଉଛି? ଠିଆ ହୁଅ ନା, ଠିଆ ହୁଅ, କିଛି କଥାବାର୍ତ୍ତା ଅଛି। କଥା କହି କହୁଛ। ସବୁବେଳେ ସବୁବେଳେ ଗୋଟାଏ ପ୍ରକାର ଆଇଟମ ଖାଇ ଖାଇ ମନଟା ଏକଦମ ଛାଡ଼ିଗଲାଣି। କିଛି ନୂଆ ଆଇଟମ ଖାଇବା ପାଇଁ ମୋର ଭାରି ଇଚ୍ଛା ହଉଛି। ଆଉ ତମେ ଯଦି ଦିଅନ୍ତ, ତାହେଲେ ମୁଁ ଟିକେ ଠିଆ ଠିଆ ମନ ଭରି ଖାଇଯାଆନ୍ତି।
ତୋଫାନ।
ହଁ।
ତମେ କାହାକୁ କଣ କହୁଛ, କିଛି ଭାବିପାରୁଛ?
ହଁ, କହୁଛି ପା। ମୁଁ କଣ କାହାକୁ ପର ପର କହୁଛି ନା କଣ? ଆରେ, ମୁଁ କହୁଛି ମୋ ଶଳାଙ୍କର ସ୍ତ୍ରୀ ଶଳା ଭାଉଜଙ୍କୁ। ରିଏଲି ଭାଉଜ, ପୂଜା ଠାରୁ ଦେଖିବାକୁ ତମେ ବହୁତ ସୁନ୍ଦରୀ। ଏମିତିକି ତମ ମୁହଁ, ଗାଲ, ଓଠ ଆଉ ତମ ସାରା ଶରୀରରେ ଖାଲି ଯୌବନ ଖୁନ୍ଦି ହେଇ ରହିଛି। ଏ ଭାଉଜ, ଥରେ ଯଦି ଟିକେ ଚାନ୍ସ ଦିଅନ୍ତ, ତାହେଲେ ଆମେ ଦି ଜଣ ମିଶି ଏଠି ଟିକେ ରୋମାନ୍ସ କରନ୍ତେ, ରୋମାନ୍ସ।
ଘରେ ତମର ସୁନ୍ଦରୀ ସ୍ତ୍ରୀ ଅଛି, ଘରକୁ ଯାଅ, ସ୍ତ୍ରୀ ସାଙ୍ଗରେ ରୋମାନ୍ସ କରିବ, ମୋ ସହିତ ନୁହଁ।
ବୁଝୁନ କି ଭାଉଜ, ପୂଜା ସହିତ ମୋର 2-4 ମାସ ହେଲାଣି କଥାବାର୍ତ୍ତା ହଉନି। ଖିଆ ପିଆ ଶୁଆ ସବୁ ବନ୍ଦ। ଆଉ ମୁଁ କାହିଁ ତୁମକୁ କହୁଛି? ଏ ଭାଉଜ, ତମକୁ ଦେଖି ସାରିଲା ପରେ ମୁଁ ମୋ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। ମୋ ଦେହଟା ଖାଲି ଥରିବାର ଲାଗିଲାଣି। ଭାଉଜ, ଆସ, ଡେରି କରନି, ଟିକେ ଆସ। ନିଛାଟିଆ ଜାଗା, ଅନ୍ଧାର ରାତି, ଏକଦମ ସୁନସାନ। ଏଠି ତମ ମୋ ବ୍ୟତୀତ ଆଉ କେହି ନାହାନ୍ତି ଭାଉଜ। ଏଠି ଖାଲି ତମେ ଆଉ ମୁଁ, ମୁଁ ଆଉ ତମେ। କଣ କଣ ଭାଉଜ?
ସେ ଭୁଲ କରନି।
ହଁ?
ମୁଁ ତମର ଶଳା ଭାଉଜ ହେଇକି ସେ ଭୁଲ କରିବାକୁ ଚେଷ୍ଟା କରନି।
ଆଉ କାହା ସାଙ୍ଗରେ ସବୁ ଭୁଲ କରନ୍ତି? ଭାଉଜ, ନଣନ୍ଦ ଆଉ ଶଳା ଭାଉଜର କଥା ଏ ସମାଜରେ ଏମିତି ଘରେ ଘରେ ଘଟୁଛି ଭାଉଜ। ସେମିତି ଆମ ଦି ଜଣଙ୍କ ଭିତରେ ଆଜି ଗୀତିଟା ହେଇଯିବ, ଏଥିରେ ଅସୁବିଧା କଣ ଭାଉଜ? ମନା କରନି ଭାଉଜ। ମନେ ପକେଇଲ ସେଦିନ କଥା, ମନେ ପକେଇଲ ସେଦିନ ଅଷ୍ଟମଙ୍ଗଳାରେ ଆମେ ସ୍ୱାମୀ ସ୍ତ୍ରୀ ପୂଜାର ମୋର ତମ ଘରକୁ ଯାଇଥିଲୁ। ଆଉ ସେଇ ଦିନ ଠାରୁ ମୋ ଲୋଲୁପ ଦୃଷ୍ଟି ତମରି ଉପରେ ପଡିଛି। କେମିତି ମୁଁ ଚାନ୍ସ ଖୋଜୁଥିଲି, ସେ ଚାନ୍ସ କୋଉଦିନ ଆସିବ, ଭାଉଜକୁ ଟିକେ ମୁଁ ଧରିବି।
ତୋଫାନ।
କଣ?
ଲିମିଟ ଭିତରେ ରହି କଥାବାର୍ତ୍ତା କର।
ଆଚ୍ଛା।
ଲିମିଟ କ୍ରସ୍ କଲେ
କଲେ କଣ କରିବ ଭାଉଜ?
ଏମିତି ଥାପଡ଼ ମାରିବି, ତମେ ଗଣିବି ଆରମ୍ଭ କରିଦେବ।
ଭାଉଜ, ତମ କଥା ଶୁଣି ମତେ ଭାରି ହସ ଲାଗୁଛି। ପାଦକୁ ପିନ୍ଧିବା ପାଇଁ ଛିଣ୍ଡା ଚପଲ ବି ପାଉନ, ଦେହକୁ ପିନ୍ଧିବା ପାଇଁ ଖଣ୍ଡେ ଦାମୀ ଶାଢ଼ୀ ପାଉନ, ଆଉ ଖାଇବା କଥା ନ କହିଲେ ଭଲ। ଆମ ଘରର କୁକୁର ଯାହା ଖାଉଛି, ସେତକ ବି ତମେ ଖାଇବାକୁ ପାଉନ। ଭାଉଜ, ଥରଟିଏ ମୋ କଥାରେ ରାଜି ହେଇଯାଅ। ଏ ତୋଫାନ ପଟ୍ଟନାୟକ ତମକୁ ଅନେକ ଟଙ୍କା ଦବ, ଆଉ ସେଇ ଟଙ୍କାରେ ତମେ ସାରା ଜୀବନ ଖାଲି ଅଏସ କରିବ, ଅଏସ।
ମୁଁ ମାନୁଛି ଆମେ ଗରିବ, ତା ବୋଲି ଟଙ୍କା ପାଇଁ ମୋ ଦେହଟା ତମ ପାଖରେ ବିକିଦେବି, ତାହା କେବେ ବି ହେଇପାରିବନି। ବାଟ ମୁଁ ଯିବି।
ମୁଁ ତମେ ଏତେ ବ୍ୟସ୍ତ କାଇଁ ହଉଛ? ନାକ ଅଗରେ ରାଗ। ଝିଅ ପିଲା ଏମିତି କାଇଁ ତମେ ହଉଛ, ମୁଁ କିଛି ଜାଣିପାରୁନି। ଭାଉଜ, କେହି ନାହାନ୍ତି, କେହି ଦେଖିବେନି, କେହି ଜାଣିବେନି, କେହି ଶୁଣିବେନି। ଏଇଟା ତମ ମୋ ଭିତରେ କଥା। ଆସୁନ, ଏ ପଥର ଉପରେ ବସିବା। ସାଙ୍ଗ ହେଇକି ଦି ଜଣ ଯାକ ଏ ପଥର ଉପରେ ବସିବା, ମନ ଖୋଲା ଖୋଲି କଥାବାର୍ତ୍ତା ହବା, ହସ ଖୁସି ହବା, କାନ୍ଧରେ କାନ୍ଧ ହାତ ପକେଇ ବସିବା, ଚୁମା ଦିଆ ନିଆ ହବା। ଭଲ ଲାଗିବ ବା? ଭଲ ଲାଗିବ ବା? ଆସୁନ, ଆଇଲ, ମୁଁ ଖାଲି ତମକୁ ଥରେ ଦେଖିବା ତମକୁ କେମିତି ଲାଗୁଛ।
ତୁଫାନ,
କଣ ପଳେଇବ? ଏତେ କଷ୍ଟ କରି ମୁଁ ସବୁ ଏଠିକି ଆସୁଛି, ମୋ କଥା ନ ଶୁଣି ପଳେଇ ଯାଉଛ କଣ? ମୁଁ କଣ ବାଘ ପଳେଇଛି? ଖାଲି ଟିକେ ଧରିବି, ସେ ଟିକେ ବସିବା। ଆସ। କଣ ଏମିତି ଛୋଟ ଛୁଆଙ୍କ ଭଳିଆ ହଉଛ? ମୁଁ କିଛି ଜାଣିପାରୁନି, ଯେମିତି କିଛି ଜାଣିନୁ। ଅତି ଫୁଲେଇ ହେଇ, ଏତି ଫୁଲେଇ ହେଲେ ମତେ ନୂଆ ଭଲ ଲାଗେନି। କଣ ମୁଁ ତ
ଭଲରେ କହୁଛି, ମତେ ଛାଡ଼ିଦିଅ।
ଛାଡ଼ିଦେବି? ମୁଁ ମନା କରୁଛି, ପୁଣି ଦୂରେଇ ଗଲ। ପାଖରେ ଟିକେ ଠିଆ ହେଲେ କଣ ମୁଁ ଗନ୍ଧଉଛି? ଦେଖିବାକୁ ସୁନ୍ଦର ନୁହଁ? ପାଠ ସାଠ ପଢିନି ନା ଚାଲାକି ଚତୁର ନୁହଁ? କୋଉଥିରେ ମୋ ଗୁଣ କମ କହୁନ? ଆଁ? ମୋର ପାଖରେ ଠିଆ ହଉଛି, ପୁଣି ଏଠିକି ଚାଲି ଯାଉଛି, ସେଠି ଚାଲି ଯାଉଛି, ସେଠି ଚାଲି ଯାଉଛି। ମୁଁ ଭଲ ଲାଗୁନି? ଏଠି ପାଖରେ ଠିଆ ହେଲେ ଭଲ ଲାଗୁନି? ତ କହୁଛି, ଚାଲ ଏଇଠି ପଥର ପାଖରେ ବସିବା, ମନ ଖୋଲା କରି କଥା ହବା କିଛି। ଆସୁନ ଟିକେ, କଣ ଏମିତି ହଉଛ?
ତୋଫାନ।
କଣ?
ତମେ ଏତେ ନିଷ୍ଠୁର ହୁଅନି, ତମେ ମତେ ଯିବାକୁ ଦିଅ।
ନିଷ୍ଠୁର ହେଲି କେତେବେଳେ? କେତେବେଳେ ନିଷ୍ଠୁର ହେଲି କହୁନ? ମୁଁ ତ ପାଖକୁ ଗଲା ବେଳକୁ ଚାଲୁ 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 ମତେ ଅଧଘଣ୍ଟା ଏଠି ଗୋଟେ ହଳ ବୁଲେଇଲେଣି, ବେଙ୍ଗାଳା ପକେଇ ସାରିଲାଣି ମତେ ଏଠି। ହାଁ? ନିଷ୍ଠୁର ହେଲି କେତେବେଳେ? ଭାଉଜ, ଖାଲି ପାଦ, କଅଁଳ ଦେହ, ନରମ ପାଦ, ଏ ଜଙ୍ଗଲ ରାସ୍ତା, ତା ଦେହରେ ଗୋଡ଼ି, ମେଟାଲ, କଣ୍ଟା, କାଚ, ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି। ଝୁଣ୍ଟି ପଡ଼ିବ, ପଡ଼ିଯିବ, ଗୋଡ଼ ହାତ ଖଣ୍ଡିଆ ହେଇଯିବ, ରକ୍ତ ନର୍ମଣା ହେଇଯିବ, ଭଲ ଲାଗିବ? ମତେ ଜମା ଭଲ ଲାଗିବନି। ସେଇଥିପାଇଁକା ମୁଁ କହୁଛି, ମୁଁ ଜଙ୍ଗଲ ଭିତରେ ମୋ କାର ରଖିଛି, ଆଗରେ ବସିବ, କାନ୍ଧରେ ହାତ ପକେଇବି, ଗୋଟିଏ ହାତରେ ଷ୍ଟିୟରିଂ ଧରିକି ଖାଲି ପାଏଁ ପାଏଁ ଗାଡ଼ି ଚଲେଇବି, ଫଟାସ କିନା ନେଇ ତମ ଘରକୁ ଛାଡ଼ିଦେବି। ତମର ଏଥିରେ ଅସୁବିଧା କଣ ଅଛି? ଆଉ ତ ଚାଲି ଚାଲିକା ଗଲେ ଡେରି ହବ, ଶ୍ୱଶୁର ଘର ସାଡ଼େ ମରିଯିବ।
ନାଇଁ ତୋଫାନ, ତୋଫାନ। ତୋଫାନ, ତମେ ଏସବୁ ଯାହା କରୁଛ କିଛି ଠିକ କରୁନ। ମୁଁ ମେଡିସିନ ପାଇଁ ଯିବି। ତମ ଦେହ ଭୀଷଣ ଖରାପ, ମତେ ଯିବାକୁ ଦିଅ।
ମତେ ବେଙ୍ଗଳା ପକେଇଛ। ମୁଁ କଣ ଛୋଟିଆ ବଳଦ? ଏଠି ମେରେ ଫଟୋ ଆଇଛି, ମୁଁ ଚାରି ଘଣ୍ଟା ଲୋକ ବେଙ୍ଗଳା ପଡ଼ିବ। ମୁଁ ତ କହୁଛି ଜମା ଛାଡ଼ିବିନି, ଜମା ଛାଡ଼ିବିନି। ଆଜି ନେଇକି ତମକୁ
ତୋଫାନ, ଛାଡ଼।
ସେମିତି କଣ ହଉଛ? ଛୋଟ ଛୁଆ। କେତେ ଦିନ ହେଲା।
ନାକ କେମିତି ଲାଗୁଛି? ହସ ମୋ ଦେହ ସବୁ କଥା ମୋ ମୁଣ୍ଡ ବୁଲେଇ ନେଇଯାଉଛି। କି କଷ୍ଟ! ଦାଦା ବସିଥିଲେ। ମୁଣ୍ଡ ବୁଲେଇ ଯାଉଛି। ଆରେ, ମତେ କିଛି ଦିଶୁନି, ମତେ କିଛି ଦିଶୁନି। ଭାଇମାନେ, କିଏ କୋଉଠି ଅଛ ଭାଇମାନେ? ମତେ ଟିକେ ଦୟା କର, ମତେ ଟିକେ ଦୟା କର ଭାଇମାନେ, ମତେ କିଛି ଦିଶୁନି ଭାଇ, ମତେ କିଛି ଦିଶୁନି। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ, ତୁମକୁ ଅନୁରୋଧ କରୁଛି ଭାଇ, ଦୟାକରି ମତେ ଟିକେ ମେଡିକାଲ ନେଇଚାଲ। ମତେ କିଛି ଦିଶୁନି ଭାଇ, ମୋ ମୁଣ୍ଡ ବୁଲେଇ ଯାଉଛି।
ତୁଫାନ, ଆରେ ତମେ ଏତେ ରାତିରେ ଚିତ୍କାର କରୁଛ କାହିଁକି? କଣ ହେଇଛି ତମର?
କିଏ ତମେ? କାହିଁକି ଏଠିକି ଆସିଛ? କିଏ ତମେ?
ମୁଁ ଚନ୍ଦନ, ପୂଜା ଭାଇ।
ଏଠି କାହିଁକି ଆସିଛ? କାହିଁକି ଏଠିକି ଆସିଛ ତମେ? ଏଠିକି ମତେ ସାନ୍ତ୍ୱନା ଦେବାକୁ ଆସିଛ ନା ମତେ ମାରିଦେବାକୁ ଆସିଛ?
ତୁଫାନ, ତମେ କଣ ସବୁ କଥା ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନ? କିଛି ବୁଝିପାରୁନ ନା ନ ବୁଝିବାର ତୁମେ ଅଭିନୟ କରୁଛ? ଅଭିନୟ?
କଣ କହିବାକୁ ଚାହୁଁ ତମେ?
ମୁଁ ଏଇଠି ବସିଥିଲି, ଏଇଠି ବସିକି ପବନ ଖାଉଥିଲି, ଆଉ ତମ ସ୍ତ୍ରୀ ଏଇ ବାଟ ଦେଇ ଯାଉଥିଲେ। ହଠାତ୍ ତାଙ୍କ ମୁଣ୍ଡକୁ କଣ ପିଟିଲା କେଜାଣି, ଗୋଟାଏ ବାଡ଼ି ଆଣି ମୋ ମୁଣ୍ଡକୁ ପିଟି ଦେଇ ଚାଲିଗଲେ। ଆଉ ସେତିକି ବେଳେ ଠାରୁ ମତେ କିଛି ଦିଶୁନି, କିଛି ଦିଶୁନି।
ଆରତି ସେ ତମକୁ ଏତେ ରାତିରେ ପିଟିଲା? ନା, ମୋର କେହି କଥା ଏତେ ବିଶ୍ୱାସ ହଉନି। ତମେ ମିଛ କହୁଛ, ତମେ ମୋ ଆରତି ନାଁରେ ମିଛ କହୁଛ। ତମେ ମତେ ଦେଖିବା ଭୁଲି ଯାଇଛି। ତମେ ଠିକ ସେ ମନେ ପକେଇଲ ତୁଫାନ, ତମକୁ ପିଟିଛି କିଏ?
ମୁଁ ଠିକ ଦେଖିଛି, ଠିକ ଦେଖିଛି ମୁଁ। ସେ ଆଉ କିଏ ନୁହେଁ, ସେ ତମରି ସ୍ତ୍ରୀ ଆରତି। ଭଗବାନ, ମୋ ମୁଣ୍ଡ!
କଣ ହେଲା? ଆଳୁ ସାଥୀ ତମକୁ ଏତେ ରାତିରେ ପିଟିଛି? ମୋ ଭଉଣୀ ପୂଜାର ଭବିଷ୍ୟତରେ ସେ ଖେଳ ଖେଳିବାକୁ ଚେଷ୍ଟା କରୁଛି। ବାସୁରାତ୍ରେ ମୋତେ ଦେଇଥିବା ପ୍ରତିଶ୍ରୁତି ବିଷୟ କଣ ଭୁଲି ଯାଇଛି? ତୁଫାନ, ଯଦି ସତ ହେଇଥାଏ ତାହେଲେ ମୁଁ ଆରତିକୁ କେବେ ବି ଛାଡ଼ିବିନି। ତା କାଟିଦେବେ, ତାକୁ ମୁଁ ଶେଷ କରିଦେବି। ତୁଫାନ, ତମେ ଆଉ ଡେରି କରନି, ଆସ ଆସ, ମୁଁ ତମେ ମେଡିକାଲ ନେଇଯିବି।
ନାଇଁ, ତମ ସାଥିରେ ମୁଁ ମେଡିକାଲ ଯାଇପାରିବିନି। ମୋ ମନ କହୁଛି ତମ ସହିତ ମେଡିକାଲ ଗଲେ ବାଟରେ ଦରକାର ପଡ଼ିଲେ ତୁମେ ମତେ ମର୍ଡର କରିଦେବ।
ନାଇଁ ତୋଫାନ, ତମେ ସେମିତି କୁହନି। ତା ନହେଲେ ପୂଜା ମୋ ହାତରେ ବାନ୍ଧୁଥିବା ରାକ୍ଷୀଟା ସବୁଦିନ ପାଇଁ ଅପବିତ୍ର ହେଇଯିବ। ଏ ଦୁନିଆରେ ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ। ସତ୍ୟ, ଧର୍ମ, ନ୍ୟାୟ ସବୁଦିନ ପାଇଁ ଲିଭିଯିବ। ତୋଫାନ, ମୁଁ ଭଗବାନଙ୍କ ନିୟମ ଖାଇ କହୁଛି, ମୁଁ ତମର ଟିକେ ବି କ୍ଷତି କରିବିନି। ତମେ ଆଉ ଡେରି ନ କରି ଆସ, ମୋ ସହିତ ମେଡିକାଲ ଆସ। ଆରେ ଠିଆ କଣ ଭାବୁଛ? ଆରେ ଆସ।
ମତେ ନଜାଣି ଏ ପିଲା ଦି ଜଣ ଗଲେ କୁଆଡ଼େ? ଏମାନେ କଣ ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲେ ନା ଏ ମା ପୁଅ ସେମାନଙ୍କୁ ମର୍ଡର କରିଛନ୍ତି? କଣ କରିବି, କଣ କରିବି ମୁଁ? ଥାନାରେ ଏଫଆଇଆର ଦେବି ନା ସେମାନଙ୍କୁ ମୁଁ ଖୋଜିବାକୁ ଯିବି? What shall I do now? What shall I do now?
ଆଇଲା ଲୋ, ଆଇଲା, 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 ଆଇଲା। ହାଇଲାଇଟ୍ କଲା, ହାଇଲାଇଟ୍ କଲା, ହାଇଲାଇଟ୍ କଲା। ମମ୍ମି, ଡାଡି କାହାର କି?
ଆମେ ପଚାରୁଛୁ, ମାୟା ଆଦର୍ଶ ଗଲେ କୁଆଡେ?
ମୁଁ ଜାଣିନି।
ଜାଣିନ ନା ନ ଜାଣିବାର ଅଭିନୟ କରୁଛ?
ତମେ ମା ପୁଅ ସେ ଦି ଜଣଙ୍କୁ ମର୍ଡର କରିଛ।
ବେଶୀ ଚାଲାକି ଦେଖିବା ପାଇଁ ଚେଷ୍ଟା କରନି। ଭଲରେ ଭଲରେ କୁହ, ସେ ଦିଟା ଗଲେ କୁଆଡେ?
ଥରେ ତ କହିଲି, ସେମାନେ କୁଆଡେ ଯାଇଛନ୍ତି ମୁଁ ଜାଣିନି। ଆରେ, ସେମାନେ କୁଆଡେ ଯାଇଛନ୍ତି ସେମାନେ ଜାଣିଥିବେ, ମତେ ପଚାରିଲେ ମୁଁ କେମିତି କହିବି?
ମମି, ମୁଁ ଯା ଦେଖୁଛି ଡାଡି ଭଲରେ ଭଲରେ କହିବେନି। ଏଥିପାଇଁ ଟିକେ କଡା ଆକ୍ସନ ଦରକାର।
ଏ ଆକ୍ସନଟା ଶୀଘ୍ର ନଉନୁ।
ମିଷ୍ଟର ସୌଭାଗ୍ୟ ଚୌଧୁରୀ।
ଜାଣ।
ଭଲରେ ଭଲରେ କୁହ, ମାୟା ଆଦର୍ଶ କୁଆଡେ ଗଲେ?
କହିପାରିବିନି।
ଜାଣିନ?
ନା, ମୁଁ ଜାଣିନି।
ଜାଣିନ?
ଆରେ, ଥରେ ତ କହିଲି ମୁଁ ଜାଣିନି।
ଆରେ ଚାଲ, ଭଲରେ ଭଲରେ କୁହ, ମାୟା ଆଦର୍ଶ ଗଲେ କୁଆଡେ? ଗଲେ କୁଆଡେ?
ଆରେ, ବାରମ୍ବାର ମତେ ସେ ଗୋଟା କଥା କାହିଁକି ପଚାରୁଛୁ? ଥରେ ତ କହିଲି ମୁଁ ଜାଣିନି।
ଜାଣିନ?
ନା, ମୁଁ ଜାଣିନି। ମତେ ମାରିଦେଲେ ମାରିଦେଲେ ବି ମୁଁ ସେ ଗୋଟା କଥା କହିବି, ସେମାନେ କୁଆଡେ ଯାଇଛନ୍ତି ମୁଁ ଜାଣିନି, ଜାଣିନି, ଜାଣିନି।
ମମି, ମୁଁ ଯାହା ଦେଖୁଛି ଏ ଭଲରେ ଭଲରେ କହିବେନି। ଏଥିପାଇଁ ଗୋଟେ ସୁପର ଆଇଡିଆ ଦରକାର।
ଆଇଡିଆଟା ଶୀଘ୍ର ବାହାର କରୁନୁ।
Super idea, super idea, super idea.
ଆରେ, କଣ ଭାବୁଛୁ?
ମିଳିଗଲା ମମି।
ମିଳିଗଲା?
ସେ ସୁପର ଆଇଡିଆଟା ମିଳିଗଲା ମମି। ତୁ ଘର ଭିତରକୁ ଯା, ଜଞ୍ଜିରଟା ନେଇ ଆସୁ। ଏ ତାର ଗୋଡ଼ ହାତକୁ ବାନ୍ଧି ସେ ଅନ୍ଧାରୁଆ ଘରେ ଅଖିଆ ଅପିଆ ପକେଇଦବା ଆଉ ଘୋଷଣା କରିଦବା, ସୌଭାଗ୍ୟ ଚୌଧୁରୀ ମୃତ।
ତାପରେ ପାଞ୍ଚ ଜଣ ବ୍ରାହ୍ମଣ ଆଉ 200 ଲୋକଙ୍କୁ ଖାଇବାକୁ ଦେଇଦବା।
ଏ ମମି, ତାପରେ ଯୋଉ 5-10ଟା LIC ଟଙ୍କା ଅଛି, ଆମ ହାତ ମୁଠାକୁ ଚାଲି ଆସିବ। ଏ ମମି, ମମି, ଯଦି ଏ ଖବର ଶୁଣି ସେ ଦିଟା ଆସି ପହଞ୍ଚିଗଲେ, ତାହେଲେ ଖେଳ ପୁରା ଖତମ।
ସେ ଦିଟା ଯଦି
ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଏ ମମି, ତୁ ଡେରି କରନା, ଘର ଭିତରକୁ ଯା, ଜଞ୍ଜିର ନେଇ ଆସିବୁ। ମମି, ଶୀଘ୍ର ଯା।
ଯାଉଛି। ମୋ ନାଁ ହେଲା ଚଞ୍ଚଳା। ମୋର ସବୁ ପାଦ ଗୁଡାକ ଚଞ୍ଚଳ ଚଞ୍ଚଳ। ଗଲି, ଆଇଲି।
ଶୁଣୁ ସଂସ୍କାର, ସତ୍ୟ ଧର୍ମ ନ୍ୟାୟର ବାଟ ଚାଲୁଥିବା ମଣିଷଟାର ତମେ ମୋ ପୁଅ ଚାହିଁଲେ ବି କିଛି କ୍ଷତି କରିପାରିବନି। ଆଉ ଗୋଟେ କଥା ବି ଶୁଣ, ମାୟା ଆଦର୍ଶ ଯୋଉଠି ଥିଲେ ଠାକୁରଙ୍କ ଆଶୀର୍ବାଦରୁ ସେମାନେ ଭଲରେ ଥିବେ, ବହୁତ ଭଲରେ ଥିବେ। ତମେ ମାନେ ସେମାନଙ୍କର କିଛି କ୍ଷତି କରିପାରିବନି।
ଏ ମମି।
ବାନ୍ଧି ପକା। ଚାଲ ଫାଙ୍କି କଥା ଅଧା ହେଇ ସେ ଅଧା ଜେଲ ଭିତରେ ରହିବ।
କୁହ କୁହ ପିତୃଦେବ, ଭଲରେ ଭଲରେ କହିଦିଅ, ସେ ଦିଟା ଯାଇଛନ୍ତି କୁଆଡେ?
ଆରେ, ଥରେ ତ କହିଲି, ସେମାନେ କୁଆଡେ ଯାଇଛନ୍ତି ମୁଁ ଜାଣିନି।
ତା ନହେଲେ ବନ୍ଧା ହେଇ ଅନ୍ଧାର ଘରକୁ ଯିବ, ଜଞ୍ଜିରରେ ବନ୍ଧା ହେଇ ଅନ୍ଧାର ଘରେ ଲକ୍ ହେଇ ରହିବ। କୁହ, ଏଇଟା କଣ ତମର final decision?
ଏଟା
It's my final decision.
ତାହେଲେ ଆମର ଫାଇନାଲ ଡିସିସନଟା ବି ଶୁଣି ରଖ ମିଷ୍ଟର ସୌଭାଗ୍ୟ ଚୌଧୁରୀ। ଯଦି ତମେ ସେ ଦିଟା କୁଆଡେ ଯାଇଛନ୍ତି ନ କୁହ, ତାହେଲେ ମୁଁ ଗୁଣ୍ଡା ଲଗେଇ ସେ ଦିଟାକୁ ଖୋଜି ବାହାର କରି ତମରି ଆଖି ଆଗରେ ବଳି ପକାଇବି, ବଳି। କୁହ ତମେ କଣ ଚାହ?
କୁହ ତମେ କଣ ଚାହଁ?
କୁହ ତମେ କଣ ଚାହ?
କୁହ ତମେ କଣ ଚାହଁ?
କୁହ ତମେ କଣ ଚାହ?
କୁହ ତମେ କଣ ଚାହଁ?
କୁହ ତମେ କଣ ଚାହ?
ସେଦିନ ମା ସୀତା ଠାକୁରାଣୀକି ବଞ୍ଚେଇବା ପାଇଁ ପକ୍ଷୀରାଜ ଜଟାୟୁ ସେ ପାପୀ ରାବଣ ସହିତ ଯୁଦ୍ଧ କରି ତାର ଗୋଟାଏ ଡେଣା ହରାଇଥିଲା। ଠିକ ସେମିତି ସେ ନିରୀହ ପିଲା ଦି ଜଣକୁ ବଞ୍ଚେଇବା ପାଇଁ ମୋ ହାତରେ ଲୁହାର ଶିକୁଳି ପିନ୍ଧି ସେଇ ଅନ୍ଧାରୁଆ କାଳ କୋଠରୀ ଭିତରେ ଜୀବନ ଯାପନ କରିବି। ପ୍ରାଣୀଙ୍କ ଆରତ ଦୁଃଖ ଭ୍ରମିତ ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
କୁହ, ତମେ ତୋଫାନ ପଛମୁଣ୍ଡକୁ ପିଟିଲ କାହିଁକି?
ମୁଁ କହିପାରିବିନି।
ତମକୁ ଭଲରେ ପଚାରୁଛି, କୁହ, ତମେ ତୋଫାନ ପଛମୁଣ୍ଡ ପିଟିଲ କାହିଁକି?
କଣ ତ କହିଲି, ମୁଁ କହିପାରିବିନି।
ତମେ ଭଲ କି ଜାଣିଛ, ପୂଜା ହଉଛି ମୋ ଭଉଣୀ ଆଉ ତୋଫାନ ହଉଛି ମୋ ଭଉଣୀ। ତମେ ତା ପଛମୁଣ୍ଡ ପିଟା ପଡିଲୁ, ତମେ ଟିକେ ବିଷ ଟିକେ ମିଳିନି ଖାଇ ଶୋଇପଡ଼ିବାକୁ, ତମ ଦୌଡ଼ିଥିଲା ବିରିୟାନୀ ଗଛ ଲଗାଇ ଛୁରୀ ପଡ଼ିବାକୁ, ତମକୁ ନଈ ପାଖରେ ବିରିୟାନୀ ଦେଇ ଆତ୍ମହତ୍ୟା କରିଦେବାକୁ। ଭଲରେ ଭଲରେ କୁହ, ତମେ ତୋଫାନ ପଛମୁଣ୍ଡ ପିଟିଲ କାହିଁକି? ଆଉ ତା ନହେଲେ ଭୁଲିଯିବି ତମେ ମୋ ସ୍ତ୍ରୀ ବୋଲି।
ଭୁଲି ଯାଅ ମତେ।
ତମକୁ ପିଟି ପିଟି ସବୁଦିନ ପାଇଁ ଶେଷ କରିଦେବି।
ଶେଷ କରିଦିଅ ମତେ।
ତମକୁ ସବୁଦିନ ପାଇଁ ଘରୁ ବାହାର କରିଦେବି।
ବାହାର କରିଦିଅ। ମୋ ମନରେ ଟିକେ ବି ଦୁଃଖ ନାହିଁ।
ଏଇଟା କଣ? ଏଇଟା କଣ ତମର ଶେଷ କଥା?
ହଁ, ମୋର ଏଇଟା ଶେଷ କଥା।
ଠିକ ଅଛି, ଯଦି ଏଇଟା ତମର ଶେଷ କଥା, ଏଇ ମୁହୂର୍ତ୍ତରେ ସବୁଦିନ ପାଇଁ ଏ ଘର ଛାଡି ଚାଲିଯାଅ, ଚାଲିଯାଅ କହୁଛି।
ଚନ୍ଦନ, ବୋହୂମାକୁ ଘରୁ ବାହାର କରିଦେବାକୁ ସାହସ କରୁଛୁ କେମିତି? ଆରେ, ବୋହୂମା ହଉଛନ୍ତି ଏ ଘର ଲକ୍ଷ୍ମୀ। ଏ ଘରୁ ଲକ୍ଷ୍ମୀ ଚାଲିଗଲେ ତୁ ଲକ୍ଷ୍ମୀ ଛଡା ହେଇଯିବୁ। ଏକଥା ଜାଣି ସୁଦ୍ଧା ତୁ ବୋହୂମାକୁ ଘରୁ ବାହାର କରିଦଉଛୁ।
କାକା, ତମର ସେଇ କୂଳ ଲକ୍ଷ୍ମୀ ବୋଉକୁ ପଚାର, ସେ କରିଛି କଣ?
କଣ କରିଛି?
ତୋଫାନ ପଛ ମୁଣ୍ଡକୁ ପିଟି ତାକୁ ସବୁଦିନ ପାଇଁ ଅନ୍ଧ ସଜେଇ ଦେଇଛି।
ମିଛ କଥା।
ମୋ କଥା ଯଦି ମିଛ ଲାଗୁଛି, ତାହେଲେ ତମ ବୋଉକୁ ପଚାର, ଜାଣିପାରିବ କଥାଟା ସତ ନା ମିଛ।
ବୋମା, ଚନ୍ଦନ ଯୋଉ କଥାଟା କହୁଛି, ଏ କଥା କଣ ସତ କୁହ ବୋହୂମା?
ହଁ କାକା, ଏ କଥା ସବୁ ସତ।
ଏଥର ତମେ କୁହ କାକା, ଯେ ମୋ ଭଉଣୀ ଏତେ ବଡ ସମାଜ କରିଛି, ଯେ ମୋ ଭଉଣୀର ଏତେ ବଡ କ୍ଷତି କରିଛି, ତାକୁ ମୁଁ ଏ ଘରେ ରଖିଥାନ୍ତି କେମିତି? ଏଇ, ସେଠି ଖୋଲା ଭଳି ଛିଡ଼ା କାହିଁକି? ଚାଲିଯା, ସବୁଦିନ ପାଇଁ ଘର ଛାଡି ଚାଲିଯା।
ଏ ଚନ୍ଦନ, ସ୍ୱାମୀ ହିସାବରେ ବୋହୂମାକୁ ଯେତିକି ଜାଣିଛୁ, ଶ୍ୱଶୁର ହିସାବରେ କଥାଟା ମୁଁ ବେଶୀ ଜାଣିଛି। ମୁଁ ଜାଣିପାରୁଛି ଏ ଘଟଣା ପଛରେ କିଛି ନା କିଛି କାରଣ ରହିଛି। ମୋ ବୋହୂମା, ସେ କାରଣଟା କଣ କୁହ।
ନାଇଁ କାକା, ଯେତେ ଯାହା କହିଲେ ବି ମୁଁ ସେ କାରଣଟା କହିପାରିବିନି।
କହିବାକୁ ପଡିବ, ତମକୁ ଅଲବତ କହିବାକୁ ପଡିବ। କୁହ, କୁହ, ସେ କାରଣଟା କଣ?
ମୁଁ କହିପାରିବିନି।
କହିବ ନା ରାଣ ପକେଇ ଦେବାକୁ ବାଧ୍ୟ ହେବି?
ଥାଉ କାକା, ରାଣ ନିୟମ ପକେଇବା ଦରକାର ନାହିଁ। ସେ କଥା ଜାଣିବା ପାଇଁ ଯଦି ତମେ ଏତେ ଜିଦ୍ ଧରୁଛ, ତାହେଲେ ଶୁଣ। ସେଦିନ ରାତିରେ ମେଡିସିନ ପାଇଁ ଗଲାବେଳେ ସେ ଅମଣିଷ ପଶୁଟା ମୋ ଇଜ୍ଜତ ସହିତ ଖେଳ ଖେଳିଲା ଆଉ ଏ ଦେହଟାରେ କଳା ଦାଗ ଲଗେଇଦେଲା ଆଉ ମତେ ଗୋଟେ ମାଟି କଣ୍ଢେଇ ସଜେଇ ଦେଲା।
ଆରେ ଶୁଣିଲୁ, ବୋହୂମା କଣ କହିଲେ ଶୁଣି ପାରିଲୁ? ସେଭଳି କଥା ଅମଣିଷକୁ ଅନ୍ଧ ସଜେଇ ବୋହୂମା କଣ ଭୁଲ କରିଛନ୍ତି?
ହଁ, ଭୁଲ କରିଛି, ବହୁ ଭୁଲ କରିଛି। ଯଦି ମୋ ଭେଣେଇ ଯଦି କିଛି ଭୁଲ କରିଥିଲା, ତାହେଲେ ସେ ମତେ ଜଣାଇ ପାରିଥାନ୍ତା, ତମକୁ ଜଣାଇ ପାରିଥାନ୍ତା। ଆମ କାହାର କିଛି ନ ଜଣେଇ ଏସବୁ ଘଟଣା ଘଟେଇବାର କଣ ଦରକାର ଥିଲା? ତମେ ତ ଭଲ ଭାବରେ ଜାଣିଛ କାକା, ମୁଁ ପରା ମୋ ହୁଣ୍ଡିକୁ କଥା ଦେଇଛି, ତା ଆଖିରେ ଟିକେ ଲୁହ ଦେବିନି, ତା ମନରେ ଟିକେ କଷ୍ଟ ଦେବିନି, ତାର ସବୁ ଅଭାବକୁ ପୂରଣ କରିବି। ଆଉ ଆଜି ଯେତେବେଳେ ସେ ଜାଣିପାରିବ ମୋ ସ୍ତ୍ରୀ ତା ସ୍ୱାମୀର ପଛମୁଣ୍ଡ ପିଟି ସବୁଦିନ ପାଇଁ ଅନ୍ଧ ସଜେଇ ଦେଇଛି, ସେ ଆଉ ଧୈର୍ଯ୍ୟ ଧରି ରହିପାରିବ ତ? ମୁଁ ଆଉ ତା ପାଖରେ ଛିଡ଼ା ହେଇ କଥାବାର୍ତ୍ତା ହେଇପାରିବି ତ? ମୋ ଭାଇ ଭଉଣୀ ତା ପାଖରେ ହାରିଯିବାନି ତ?
ଆମକୁ ଦାଣ୍ଡର ଭିକାରୀ ସଜେଇ ଦେଲୁ, ନିଜ ସ୍ତ୍ରୀଟାକୁ କଳଙ୍କିନୀ ସଜେଇ ଦେଲୁ। ଆଉ ଭାବୁଛୁ କଣ? ହଁ, ଆମ ଦୁଇ ଜଣଙ୍କ ମୁହଁରେ ଟିକେ ବିଷ ଦେଇଦେ, ତୋ ଆତ୍ମାଟା ଶାନ୍ତି ପାଇଯିବ। ଦେଇଦେ ବିଷ, ଦେଇଦେ।
ଏଇ, ଆଉ ସେଠି ଛିଡ଼ା ହେଇଗଲ କାହିଁକି? ଚାଲିଯାଅ, ଏ ଘର ଛାଡି ଚାଲିଯାଅ। ତମେ ମୋ ଭଉଣୀକୁ ଅନ୍ଧ ସଜେଇ ତମେ ମୋ ଛାତିର କଲିଜାଟାକୁ କାଢି ନେଇଛ। ତମ ସ୍ୱାମୀ ବଞ୍ଚି ନଥାଉ ତମେ ତାକୁ ମାରି ଦେଇଛ ଆଉ ଆମ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ଭାଙ୍ଗି ରୁଚି ଖଣ୍ଡ ଖଣ୍ଡ କରିଦେଇଛ। ଏଇ, ମୁଁ ଦେଖିବାକୁ ଚାହିଁନି। ଚାଲିଯାଅ, ଏ ଘର ଛାଡ଼ି ଚାଲିଯାଅ। ଯାଉଛି, ତୋଫାନ ପାଖକୁ ଯାଉଛି। ଆଉ ଏ ଘରକୁ ଫେରିବା ପୂର୍ବରୁ ତମେ ଯେମିତି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଇଥିବ, ଆଉ ତାହା ନହେଲେ ତମେ ମୋ ମଲା ମୁହଁ ଦେଖିବ।
ତୋ ନିଷ୍ପତ୍ତିକୁ ବଦଳେଇ ଚନ୍ଦନ, ଦେଖିବୁ ଏଥିରେ ତୋର ମଙ୍ଗଳ ହବ, ବୋଉମାଙ୍କର ମଙ୍ଗଳ ହବ, ଆମ ସମସ୍ତଙ୍କର ମଙ୍ଗଳ ହବ ରେ ଚନ୍ଦନ, ସମସ୍ତଙ୍କର ମଙ୍ଗଳ ହବ।
ମୁଁ ମୋ ନିଷ୍ପତ୍ତିକୁ କେବେ ବଦଳାଇ ପାରିବିନି। ମୋ ନିଷ୍ପତ୍ତି ସର୍ବଶ୍ରେଷ୍ଠ ନିଷ୍ପତ୍ତି, ମୋ ବିଚାର ସର୍ବଶ୍ରେଷ୍ଠ ବିଚାର। ମୁଁ ମୋ ବିଚାରକୁ କେବେ ଓହରେଇ ପାରିବିନି। ମୁଁ କିଛି ଚାହିଁନି କାକା, ମୁଁ କେବଳ ଏତିକି ଚାହେଁ, ମୋ ଭଉଣୀ ପୂଜା ଓଠର ହସ, ତା ସୁଖ ଶାନ୍ତି, ତା ମଙ୍ଗଳ ଆଉ ତା ଭବିଷ୍ୟତ। ମୁଁ ଆସୁଛି କାକା, ମୁଁ ଆସୁଛି।
ତମ ପୁଅ ଠିକ ନିଷ୍ପତ୍ତି ନେଇଛନ୍ତି। ମୁଁ ଏ ଘରୁ ଚାଲିଗଲେ ସମସ୍ତଙ୍କର ମଙ୍ଗଳ ହବ, ଆଉ ପୂଜା ବି ଭଲରେ ରହିବେ। ମୁଁ ଏଠୁ ଚାଲି ଯାଉଛି କାକା, ମୁଁ ଏଠୁ ଚାଲି ଯାଉଛି। ଯଦି ତମ ମାନଙ୍କ ପାଖରେ ମୁଁ କିଛି ଭୁଲ କରିଥାଏ, ତାହେଲେ ତମେମାନେ ମତେ କ୍ଷମା କରିଦେବ କାକା, ତମେମାନେ ମତେ କ୍ଷମା କରିଦେବ। ମୁଁ ଆସୁଛି କାକା, ମୁଁ ଆସୁଛି।
ଆଉ ବୋଉମା, ବୋଉମା, ତମେ ପରା କଥା ଦେଇଥିଲ, ତମ ପଣତ କାନିରେ ସବୁଦିନ ପାଇଁ ମତେ ଆଶ୍ରୟ ଦେବ, ମତେ କୋଳରେ ବସେଇ ଖୁଆଇଦେବ, ପ୍ରତିଦିନ ମୋର ସେବା ଶୁଶ୍ରୂଷା କରିବ। ହେଲେ ବୋଉମା, ସେ ପାଗଳଟା କଥାରେ ତମେ ଯଦି ଘର ଛାଡ଼ି ଚାଲିଯାଅ, ମୁଁ ସତ କହୁଛି ବୋଉମା, ବେକରେ ମୁଁ ରସି ଲଗେଇଦେବି।
ନାଇଁ କାକା।
ଲଗେଇଦେବି ରସି।
ପୂଜା, ଡକ୍ଟର କଣ ସବୁ କହିଲେ? ଆଲୋ, ଡକ୍ଟର କଣ କହିଲେ? ତୋଫାନ ଭଲ ହେଇଯିବେ ତ? ସେ ପୁଣି ଦୁନିଆ ଦେଖିପାରିବେ ତ? ଆଲୋ, ତୁ କିଛି କହୁନୁ କାହିଁକି? ଆଲୋ, ଖଟୁକା ପାଇଁ କଣ ଛିଡ଼ା ହେଇଛୁ? ଆଲୋ, ମୋ ଭଲ କଥା ପଚାରୁଛି। ଆଲୋ, ଡକ୍ଟର କଣ ସବୁ କହିଲେ?
ଡକ୍ଟରଙ୍କ ରିପୋର୍ଟ, 36 ଘଣ୍ଟା ଭିତରେ ଯଦି ଆଖି ଦିଟା ରୋପଣ ନ କରାଯାଏ, ସେ ସାରା ଜୀବନ ଅନ୍ଧ ହେଇଯିବେ। ମୁଁ ବହୁତ ଚେଷ୍ଟା କରିସାରିଲିଣି, କିନ୍ତୁ ଆଖି ଦିଟା କୋଉଠି ମିଳୁନି। ସତେ ଲୋ ଭାଇ, ମୋ କପାଳଟା ଫଟା, ମୋ ଭାଗ୍ୟଟା ଛୋଟ।
ଭୟ କାହାକୁ, ଡର କାହାକୁ? ତୋ ଭାଇ ପରା ଅଛି ଚୋବାକୁ।
ଭାଇ?
ତୋ ଭାଇ ଥାଉ ଥାଉ ତୁ ସାମାନ୍ୟ କଥା ପାଇଁ ମନ ଦୁଃଖ କରୁଛୁ? ତୁ ତ ଜାଣିଛୁ ପୂଜା, ତୁ ଟିକେ ମନ ଦୁଃଖ କଲେ ତୋ ଭାଇର ଛାତିଟା କେମିତି ଫାଟିଯାଏ, ଆଉ ତୋ ଆଖିରୁ ଟିକେ ଲୁହ ବହିଲେ ତୋ ଭାଇ ତୋରୁ ଯେମିତି ରକ୍ତ ହେଇଯାଏ, ଆଉ ତୁ ଟିକେ ଖୁସିରେ ରହିଲେ ତୋ ଭାଇକୁ ଯେମିତି ସ୍ୱର୍ଗର ସୁଖ ମିଳିଯାଏ। ତୁ ଦେଖିବୁ ପୂଜା, ତୋଫାନ ପୁଣି ଭଲ ହେଇଯିବେ, ପୁଣି ସେ ଦୁନିଆ ଦେଖିପାରିବେ, ଆଉ ତୁ ପୁଣି ଆସିବୁ ପୂଜା, ତୁ ପୁଣି ଆସିବୁ।
କିନ୍ତୁ ଆଖି ଦିଟା କୋଉଠୁ ଆସିବ? କିଏ ଦବ?
ମୁଁ ଦେବି।
ନାଇଁ ଭାଇ, ନାଇଁ।
ଭାଇ ଆଜି ତା ଭେଣିକୁ ତା ଆଖି ଦିଟା ଡୋନେଟ୍ କରିବ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି। ମୋ ପାଇଁ ମୋ ସ୍ୱାମୀ ସେମିତି, ତମେ ଭାଉଜଙ୍କ ପାଇଁ ଠିକ ସେମିତି। ମୋ ଖୁସି ପାଇଁ ମୋ ଭାଉଜଙ୍କର ହସ ଖୁସିକୁ ମୁଁ ଛଡ଼େଇ ଆଣିବି କେମିତି? ମୋ ଭାଇକୁ ମୋ ସବୁଦିନ ପାଇଁ ମୁଁ ଅନ୍ଧ ସଜେଇବି କେମିତି? ବରଂ ଭଲ ହବ ସେ ସାରା ଜୀବନ ଅନ୍ଧ ହେଇକି ରୁହନ୍ତୁ, କିନ୍ତୁ ମୋ ଭାଇକୁ ମୁଁ ଅନ୍ଧ ସଜେଇ ପାରିବିନି, କେବେ ବି ନୁହଁ।
ଏ ହୁଣ୍ଡି, ମନା କରୁଛୁ କାହିଁକି? ମନେ ପକେଇଲୁ, ମନେ ପକେଇଲୁ ସେଇ ଛୋଟବେଳର କଥା। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲେ, ସାଥୀ ପାଠ ପଢିବା ପାଇଁ ସ୍କୁଲକୁ ଯାଉଥିଲେ, ବାଟରେ କାଦୁଅ ପଡିଗଲେ ତୁ କାଦୁଅରେ ବସିବା ପାଇଁ ମନା କରୁତୁ। ମୁଁ ତତେ କାଖେଇ କାଖେଇ ସ୍କୁଲକୁ ନେଇ ଯାଉଥିଲି। କାଇଁ, ସେତେବେଳେ ତ ମନା କରୁନଥିଲୁ? ଯେତେବେଳେ ତୋ ଦେହ ଖରାପ ହେଲେ, ମୁଁ ରାତି ଅନିଦ୍ରା ମୁଁ ତୋର ସେବା କରୁଥିଲି। ଏଇ କାନ୍ଧରେ ପକେଇ ମୁଁ ତୋତେ ମେଡିକାଲ ନେଇ ଯାଉଥିଲି। କାଇଁ, ସେତେବେଳେ ତ ମନା କରୁନଥିଲୁ? ସେତେବେଳେ ତୁ ରାଗିଗଲେ କି ରୁଷିଗଲେ, ମୁଁ ତୋତେ ବୁଝା ପାଇଁ ଅନେକ ଗୀତ ଗାଉଥିଲି। ଏହି ଘର ସାରା ଘୋଡ଼ାଇ ମୋ ପିଠିରେ ବସେଇ ତୋତେ ବୁଲାଉଥିଲି। କାଇଁ, ସେତେବେଳେ ତ ମନା କରୁନଥିଲୁ? ଯେତେବେଳେ ଓଷା ବା ପର୍ବପର୍ବାଣୀ ହେଲେ, ମୁଁ ତୋତେ ମୁଣ୍ଡକୁ ନେଇ ସଜ କରି ଦଉଥିଲି ଆଉ ମୋ ସାଥିରେ ତୋତେ ମେଳାକୁ ବୁଲିବାକୁ ନେଇ ଯାଉଥିଲି। କାଇଁ, ସେତେବେଳେ ତ ମନା କରୁନଥିଲୁ? ଯେତେବେଳେ ପାୱାର ବାଟରେ ସିଂହ ନାରୀ ମୋର ସବୁ ସମ୍ପତ୍ତିକୁ ତୋ ହାତରେ ଧରେଇ ଦେଇଥିଲେ, କାଇଁ, ସେତେବେଳେ ତ ମନା କରୁନଥିଲୁ? ଏବେ କାଇଁ ମନା କରୁଛୁ? ଓ, ଶାଶୁ ଘରକୁ ପଳେଇ ଆସିଛୁ ବୋଲି ତୋ ଭାଇଟା ତୋ ପାଇଁ ସାତ ପର ହେଇଯାଇଛି, ଏଇଆ ନା?
ବନ୍ଦ କର, ବନ୍ଦ କର ଏସବୁ। ତା ନହେଲେ ମୁଁ ପାଗିଳି ହେଇଯିବି, ପାଗିଳି। ଆଲୋ ଏ ଭାଇ, ଆମେ ବା ଗୋଟିଏ ମା ଗର୍ଭରୁ ସୃଷ୍ଟି। ଆମ ଦେହରେ ଗୋଟିଏ ରକ୍ତ, ଏକା ନାହିଁ ଦିଖଣ୍ଡ। ତୁ ଭାଇ ହେଲେ ମୁଁ ତୋ ଭଉଣୀ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ଭଗବାନ ତୋତେ କୋଉ ଉପାଦାନରେ ଗଢ଼ିଛନ୍ତି। ତୁ ମଣିଷ ନା ଦେବତା, ମୁଁ କେବଳ ସେଇ କଥା ଚିନ୍ତା କରୁଛି। ତୁ ତୋ ଭଉଣୀ ପାଇଁ ନିଃସ୍ୱାର୍ଥପର ହେଲୁ କେମିତି?
ଏ ହୁଣ୍ଡି, ଏଇଟା କାନ୍ଦିବା ସମୟ ନୁହଁ। ଚାଲ ଚାଲ, ଆମେ ଯେତେ ଶୀଘ୍ର କରି ମେଡିକାଲ ଯିବା। ତୋ ଆଖି ତୋର ଭଲ ହବ ନା? ଚାଲ, ଆମେ ମେଡିକାଲ ଯିବା, ଚାଲ।
ମୁଁ ଯିବିନି।
ତୁ ଯିବୁନୁ? ତୋ ଭଲ କି ଜାଣିଛୁ ଡକ୍ଟର କଣ କହିଥିଲେ? ତୋ ଭାଇ ଆଖିରେ ଯଦି 36 ଘଣ୍ଟା ଭିତରେ ଯଦି ଆଖି ରଖ ନେବନି, ତାହେଲେ ସେ ସବୁଦିନ ପାଇଁ ଅନ୍ଧ ହେଇଯିବେ। ଆମ ହାତରେ ସମୟ କମ ଅଛି। ଚାଲ, ଆମେ ଯେତେ ଶୀଘ୍ର ମେଡିକାଲ ଯିବା। ତୋ ଭାଇ ଆଖି ଯଦି ପୁଣି ରଖ ନେବ। ଚାଲ ଚାଲ।
ନାଇଁ, ନାଇଁ, ମୁଁ ନା, ମୁଁ
ଚାଲ, ମେଡିକାଲ ଯିବା। ତତେ ତ ଭାଇ କହୁଛି, ଚାଲ ମେଡିକାଲ ଯିବା।
ନା, ମୁଁ ଯିବିନି।
ଯିବୁନୁ? ଯିବୁନୁ? ତତେ ତ ଭାଇର ନିୟମ।
ଏ ଭାରତ ମାତାରେ ମତେ ଏ ସମୁଦ୍ର କୂଳକୁ କାହିଁ ନେଇ ଆସିଛ? ହେଇ, ସମୁଦ୍ର ଲହରୀ ଦେଖି ମତେ ଭାରି ଡର ଲାଗିଲେ। ଚାଲ ଚାଲ, ଆମେ ଏଠୁ ପଳେଇବା।
ନା, ଆମେ କୁଆଡେ ଯିବାନି। ତମେ ପରା ଭାରତ ମାତାର ଶାଣିତ ଅସ୍ତ୍ର। ତମେ ଯଦି ଭୟ କରିବ, ତାହେଲେ ମୋ ହାତର ଅସ୍ତ୍ର କିଏ ହବ?
ତମେ କଣ କହୁଛ ଯେ ମୁଁ ତମ କଥା କିଛି ବୁଝିପାରୁନି।
ତମର କିଛି ବୁଝିବା ଦରକାର ନାହିଁ। ମତେ କେବଳ ଏତିକି କୁହ, ଏ ଅଶାନ୍ତ ସମୁଦ୍ର, ଏ ଘଞ୍ଚ ଝାଉଁବଣ ଆଉ ଏ ବିସ୍ତୀର୍ଣ୍ଣ ବାଲିପଥ ଆଉ ମତେ ଦେଖି ସାରିଲା ପରେ ତମର କଣ କିଛି ମନେ ପଡୁନି?
କୋଉ କଥା?
ଏଇ ଜାଗାରେ ସମାନ ପରିବେଶରେ ମୋ ଆଖି ସହିତ ଆଖି ମିଶେଇ, ମୋ ଓଠ ସହିତ ଓଠ ମିଶେଇ ଆମେ ଚାଲି ଯାଇଥିବା ଅଜଣା ଏକ ରାଇଜକୁ।
କାଇଁ, ମୋର ତ କିଛି ମନେ ପଡୁନି।
ମନେ ପକା ଆଦର୍ଶ, ଦେଖିବ।
ଏ, ନାଇଁ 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 ନାଇଁ, ଯେତେ ଚେଷ୍ଟା କରିବେ ମୋର କିଛି ମନେ ପଡେ ନାହିଁ।
ମନେ ପକା ଆଦର୍ଶ, ଦେଖିବ।
ନାଇଁ ନାଇଁ, ଯେତେ ମନେ ପକାଇବାକୁ ଚେଷ୍ଟା କରିବେ ମୋର କିଛି ମନେ ପଡୁନି ରେ।
ମୋର କିନ୍ତୁ ସବୁ ମନେ ଅଛି।
ଓଏ।
ଏଇ ସମାନ ଜାଗା, ଏଇ ସମାନ ପରିବେଶ, ଏଇ ସମାନ ଜାଗା, ସମାନ ପରିବେଶରେ ମୁଁ ତତେ ରେପ୍ କରିଥିଲି। ଆଜି ଏଇ ସମାନ ଜାଗା, ସମାନ ପରିବେଶରେ ମୁଁ ତତେ ମର୍ଡର କରିବି।
ଏ ବେଇମାନ ପାକିସ୍ତାନ, ମୋ ଭାରତ ମାତାକୁ ଥରେ ଦେଖନ୍ତୁ।
ଏ ଆଦର୍ଶ, ଏ ଉଠ ଆଦର୍ଶ, ଏ କଥା କୁହ, ଏ ଉଠ ଆଦର୍ଶ, ଉଠ।
ଆଉ ଯେତେ କଣ୍ଠ ଫଟେଇ ଡାକିଲେ ବି ସେ ତ ଡାକ ଶୁଣିବନି। ମୁଁ ତାକୁ ଉପରକୁ ପଠେଇ ଦେଇଛି, ଆଉ ତାକୁ ଯୋଉଠିକି ପଠେଇ ଦେଇଛି ତତେ ବି ସେଇଠିକି ପଠେଇଦେବି। Now game is over. ମଣି, ଏ ଫଟୋ କାହାର କି?
ଏଇଟା ଉପଯୁକ୍ତ ସମୟ। ଆଦର୍ଶକୁ ଯଦି ମୁଁ ଆମ ପ୍ରେମ ସ୍ମୃତି ମନେ ପକେଇଦେବି, ତାହେଲେ ଆଦର୍ଶ ନିଶ୍ଚୟ ଭଲ ହେଇଯିବେ। ଆଦର୍ଶ!
ଆରେ, ତମେ ମୋ ପାଖରେ ଦେଖ, ଏଥର ମୋ ପୋଲିସ ଟ୍ରେନିଂ ସରିଛି। ମୁଁ ତମକୁ ମ୍ୟାରେଜ କରିବାକୁ ଚାହେଁ।
ମୁଁ ତମକୁ କେବେ ବି ମ୍ୟାରେଜ କରିପାରିବିନି।
ମ୍ୟାରେଜ କରିପାରିବନି? କିନ୍ତୁ କାହିଁକି?
ଶୁଣିବ? ତାହେଲେ ଶୁଣ।
Oh, no!
ମୁଁ ଯେତେବେଳେ ତମ ଭାଇଙ୍କର ଆଖିକୁ ବନ୍ଦ ଧରିଛି, ମୁଁ କେମିତି ତମକୁ ମ୍ୟାରେଜ କରିବି?
ଠିକ ଅଛି, ତମର କିଛି ବି କହିବା ଦରକାର ନାହିଁ। ଏଥର ଯାହା କରିବି ମୁଁ କରିବି। ଆସ, ଆସ ମୋ ସହିତ।
ଆଜି ଦେଖିବାକୁ ଭାରି ମନ ହଉଛି। ତାଙ୍କ ସହିତ ଦି ପଦ କଥା ହବା ପାଇଁ ଏ ମନଟା ଭାରି ଡର ବିକଳ ହଉଛି। କାକା, କାକା, ତାକୁ ଟିକେ ଖବର ଦିଅ, ସେ ଆଜି ଟିକେ ଆସନ୍ତୁ।
ହେଲେ ବୋମା, ତମେ ଏମିତି ଡରୁଛ କାହିଁକି? କଣ ହେଇଛି ବୋମା? କଣ ହେଇଛି କୁହ।
କାକା, ମୁଁ ଆଜି ବିଷ ଖାଇ ଦେଇଛି।
ତମେ ବିଷ କାହିଁକି ଖାଇଦେଲ ବୋମା? କାହିଁକି ବିଷ ଖାଇଦେଲ?
କଣ କରିଥାନ୍ତି? ତମ ପୁଅ ଯେତେବେଳେ ତାକୁ ଭୟ ପାଇଁ ମତେ ଛାଡ଼ିଦେଲେ, ମୋ ଜୀବନରେ ଆଉ ମୁଁ କଣ ପାଇଲି?
ବୋମା, ମୁଁ ତମକୁ ମେଡିକାଲ ନେଇଯିବି। ଆସ ବୋମା, ଆସ।
ନାଇଁ କାକା, ମେଡିକାଲ ଯାଇ କିଛି ଲାଭ ନାହିଁ। ମୁଁ ଆଉ ବଞ୍ଚିବିନି କାକା, ମୁଁ ଆଉ ବଞ୍ଚିବିନି।
ବୋମା, ଏ ବୋମା।
ତମ ପୁଅକୁ ଟିକେ ଦେଖିଥାନ୍ତି କାକା, କାକା।
ଚନ୍ଦନ, ଏ ତୁ ଆଖିରେ କାହିଁକି ବ୍ୟାଣ୍ଡେଜ ବାନ୍ଧିଛୁ? ତୋ ଆଖି କଣ ହେଇଛି କି?
କାକା, କଥା କଣ କି, ଡକ୍ଟର କହିଲେ 36 ଘଣ୍ଟା ଭିତରେ ଯଦି ତୋଫାନ ଆଖିରେ ଆଖି ଦିଟା ପୁଣି ରୋପଣ କରାଯାଏ, ତାହେଲେ ସେ ସବୁଦିନ ପାଇଁ ଅନ୍ଧ ହେଇଯିବେ। ବହୁ ଚେଷ୍ଟା କଲା ପରେ ବି ଆଖି ଦିଟା କୋଉଠୁ ମିଳିଲାନି।
ତୋ ଆଖି ଦିଟା ତୁ ତାକୁ ଡୋନେଟ୍ କରିଦେଇଛୁ।
ଆଉ କଣ କରିଥାନ୍ତି କାକା?
ଭଲ କରିଛୁ, ବହୁତ ଭଲ କରିଛୁ।
ତମେ ତ ଭଲ ଭାବରେ ଜାଣିଛ କାକା, ମୋ ହୁଣ୍ଡିଟା ଟିକେ ମନ ଦୁଃଖ କଲେ ମୋ ଛାତିଟା କେମିତି ଫାଟିଯାଏ, ଆଉ ତା ଆଖିରୁ ଟିକେ ଲୁହ ବହିଲେ ମୋ ଦେହରୁ ଯେମିତି ରକ୍ତ ବହିଯାଏ, ଆଉ ସେ ଟିକେ ଖୁସିରେ ରହିଲେ ମତେ ଯେମିତି ସ୍ୱର୍ଗର ସୁଖ ମିଳିଯାଏ। ତାକୁ ଟିକେ ଖୁସି ରଖିବା ପାଇଁ ମୋ ଆଖି ଦିଟା ମୁଁ ଡୋନେଟ୍ କରିଦେଇଛି। କାକା, ଆଳତି ପାଟି କାହିଁ ଶୁଭୁନି? ଆଳତି କଣ ଏ ଘର ଛାଡ଼ି ସତରେ ଚାଲି ଯାଇଛି ନା କଣ? ଆଳତି, ଆଳତି!
ଏ ଚନ୍ଦନ, ଆଳତି ଆଳତି କେତେ ଡାକିଲେ ବି ଆଳତି ଆଉ ତୋ ଡାକ ଶୁଣିବନି ଚନ୍ଦନ, ସେ ତ ଡାକ ଶୁଣିବନି।
ମାନେ?
ଆଳତି ସବୁଦିନ ପାଇଁ ଆର ପାରିକି ଚାଲି ଯାଇଛି।
ହେ? ତମେ ମିଛ କହୁଛ, ତମେ ମୋ ଆଳତି ନାଁରେ ମିଛ କହୁଛ।
ମିଛ ନୁହେଁ, ସତ। ତୁ ଗୋଟାଏ ବେଇମାନ ସ୍ୱାମୀ, ଗୋଟାଏ ଧୋକାବାଜ ତୁ, ଗୋଟାଏ।
ଆଳତି, ଦୁଃଖ ଯନ୍ତ୍ରଣାର କଷଟି ପଥରରେ ଖସି ତମେ ବହୁତ କିଛି ତ୍ୟାଗ କରିଗଲ, କିନ୍ତୁ ମୁଁ ତମ ସ୍ୱାମୀ ହେଇ ତମ ପାଇଁ କିଛି କରିପାରିଲିନି। ନା ତମକୁ ଭଲରେ ଖଣ୍ଡେ ଖାଇବାକୁ ଦେଇପାରିଲି, ନା ତମକୁ ଭଲରେ ଖଣ୍ଡେ ପିନ୍ଧିବାକୁ ଦେଇପାରିଲି, ନା ତମକୁ ଭଲ ଘରେ ଟିକେ ରଖିପାରିଲି, ନା ତମ କୋଳରେ ପିଲାଟିଏ ଦେଇପାରିଲି। ଆଜି ମୋରି ପାଇଁ ତମ ନାରୀ ଜୀବନଟା ଆଜି ବ୍ୟର୍ଥ ହେଇଯାଇଛି, ଆଉ ତମ ସ୍ତ୍ରୀ ପଣିଆ ପାଖରେ ମୋ ସ୍ୱାମୀ ପଣିଆଟା ହାରି ଯାଇଛି। ଆଳତି, ତମେ ହତଭାଗା ସ୍ୱାମୀଟାକୁ ତମେ କ୍ଷମା କରିଦିଅ। ଆଳତି, ତମେ କ୍ଷମା କରିଦିଅ।
ମୋର ଶୁଦ୍ଧିକ୍ରିୟା ହବ, ଲୋକମାନେ ମୋର ଭୋଜି ଖାଇବେ। ହେ ଠାକୁରେ, ଏଇ କଣ ମୋ ଭାଗ୍ୟରେ ଲେଖା? ଏଠି ପୁଅର ବାପ ହବା କଣ ପାପ? ସ୍ତ୍ରୀର ସ୍ୱାମୀ ହବା କଣ ଭୁଲ?
ତମ ଭଳି ସ୍ୱାମୀର ସ୍ତ୍ରୀ ହେବା ଭୁଲ।
ହେ ଚଞ୍ଚଳା, ଆରେ ଭୋକରେ ମୋ ଦେହଟା ଥରୁଛି, ମତେ କଣ ଦିଟା ଖାଇବାକୁ ଦିଅ।
ତମେ ଜଣେ ପୁରୁଷ ବେଶ୍ୟା ପିତୃଦେବ, ତମ ଭଳି ବାପର ପୁଅ ହବା ପାପ।
ଆରେ ଶୋଷରେ ମୋ ତଣ୍ଟିଟା ଶୁଖି ଯାଉଛି ରେ, ମତେ ଟିକେ ପାଣି ପିଇବାକୁ ଦେ।
ଶୋଷରେ ତଣ୍ଟି ଶୁଖି ଯାଉଛି?
ସଂସାର କୁକୁର ପାଇଁ ମୁଁ ବିସ୍କୁଟ ଖାଇବାକୁ ଆଣିଥିଲି, ମୁଁ ଦେଇଦେବି।
ନା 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 ନା, ଭାବି ମିଷ୍ଟର ସୌଭାଗ୍ୟ ଚୌଧୁରୀ, ନା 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 ନା, ପିତୃଦେବ, ପିତୃଦେବ, ତମକୁ ଖାଇବାକୁ ଦିଆଯିବ, ପିଇବାକୁ ବି ଦିଆଯିବ, ହେଲେ ଆମର ଗୋଟାଏ କଣ୍ଡିସନ।
କଣ୍ଡିସନ? କଣ ସେ କଣ୍ଡିସନ?
କଣ୍ଡିସନଟା ହେଲା ଏଇଆ ଯେ ମୁଁ ମୋ ହାତରେ ତମକୁ 5 ଥାପଡ଼ ଦେବି, ତାପରେ ତମକୁ ଖାଇବାକୁ ଦିଆଯିବ, ପିଇବାକୁ ଦିଆଯିବ।
ଆରେ ଗୋଟେ ଖାଇବା ପାଇଁ, ତମେ ପିଇବା ପାଇଁ?
ହଁ।
ଖାଲି 5 ଥାପଡ଼ କାହିଁକି, ମୁଁ 50 ଥାପଡ଼ ଖାଇବାକୁ ରାଜି ଅଛି।
Good, very good. Mummy, ମୋ ଡାଡିକି ଭୋକ ହେଲାଣି, ମୋ ଡାଡିକି ଶୋଷ ହେଲାଣି, ମୋ ଡାଡି ଖାଇବେ, ମୋ ଡାଡି ଖାଇବେ, ମୋ ଡାଡି ଖାଇବେ।
ଏଇ, ଆରେ ତୋ ମନ ଇଚ୍ଛା ତ ମତେ ମାରିଲୁ, ମତେ ଦେ, ମତେ ପାଣି ଟିକେ ପିଇବାକୁ ଦେ। ଏଇ ଚଞ୍ଚଳା, ଆରେ ମତେ କଣ ଗୋଟେ ଖାଇବାକୁ ଦିଅ।
ନିଅ, ଏ ବିସ୍କୁଟ ମୁଁ କୁକୁର ପାଇଁ ଆଣିଥିଲି। ତମକୁ ଯେତେବେଳେ ଭୋକ ହଉଛି, ନିଅ, ଆକୁ ଖାଇଦିଅ।
ଡାଡି, ଖରାରେ କୁକୁରଟା ଧକଉଥିଲା, ମୋର ଭାରି ଦୟା ଆସିଲା, ତାରି ପାଇଁ ପାଣି ଟୋପାକ ନେଇ ଯାଉଥିଲି। ହଠାତ୍ ହଠାତ୍ ମୋ ଡାଡିଙ୍କ କଥା ମନେ ପଡିଗଲା। ଭାବିଲି ମୋ ଡାଡି ଶୋଷରେ ଛଟପଟ ହଉଥିବେ, ଯାଏ ପାଣି ଟୋପାଏ ନେଇଯାଏ। ଡାଡି, ଏ ପାଣି ନେଇ ଆସିଛି, ଏ ପାଣି ପିଇ ଶୋଷ ମେଣ୍ଟେଇ ଦବ। ନାଇଁ ନାଇଁ ନାଇଁ।
ମୋ ସ୍ତ୍ରୀ ଆଉ ପୁଅ ମତେ ମୃତ ଘୋଷଣା କରିଥିଲେ ବି ସେମାନେ ଦୟାକରି ଆଜି ମତେ ଗଣ୍ଡେ ଖାଇବାକୁ ଦେଇଛନ୍ତି, ଟୋପେ ପିଇବାକୁ ଦେଇଛନ୍ତି। ମୁଁ ଆଜି ବହୁତ ଖୁସି। ଭଗବାନ ତମ ମାନଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ଖାଇବ ପିଇବ।
ରୁହ, ସେ ଖାଇବାରେ ବିଷ ମିଶିଛି।
ଶୁଣ, ସେ ପିଇବା ପାଣିରେ ବି ବିଷ ମିଶିଛି। ତମ ଇଚ୍ଛା ହେଲେ ପିଇପାର, ଇଚ୍ଛା ହେଲେ ଫିଙ୍ଗି ଦେଇପାର, ସେଇଟା ତମ ଉପରେ ନିର୍ଭର କରେ। ହଁ, ଏ ମମି, ଧ୍ୟାନ କରି ଚାଲିଯିବା, ଚାଲ।
ଏମିତି ମରି ମରି ବଞ୍ଚିବା ଅପେକ୍ଷା ବରଂ ସବୁଦିନ ପାଇଁ ମରିଯିବାଟା ବହୁତ ଭଲ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ବିଷ ମିଶିଥିବା ଖାଦ୍ୟକୁ ମୁଁ ତମ ଅବଢ଼ା ଭାବି ଖାଇଦେବି। ଏ ବିଷ ମିଶିଥିବା ପାଣିକୁ ତମ ଟଙ୍କ ତୋରାଣୀ ଭାବି ମୁଁ ପିଇଦେବି। ମୋ ମନ କହୁଛି, ମୋ ମନ କହୁଛି, ମୋର ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତି ହବ, ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତି ହବ। ବାପା ମାଙ୍କ ଶେଷ ସମୟରେ ପିଲାମାନେ ସେମାନଙ୍କ ମୁହଁରେ ଟିକେ ନିର୍ମାଲ୍ୟ ଦେଇଥାନ୍ତି, ସେମାନଙ୍କ ପାଖରେ ବସି।
ଭାଗବତ ପାଠ କରିଥାନ୍ତି, ସେ ଭାଗ୍ୟ ତ ମୋର ନାହିଁ। ଏ ପ୍ରଭୁ ଜଗନ୍ନାଥ, ଏ ବିଷ ମିଶିଥିବା ଖାଦ୍ୟକୁ ମୁଁ ତମ ଅବଢ଼ା ଭାବି ଖାଇଦେଲି। ଏ ବିଷ ମିଶିଥିବା ପାଣିକୁ ମୁଁ ଟଙ୍କ ତୋରାଣୀ ଭାବି ପିଇଦେଲି। ମୁଁ ଭାଗବତ ପାଠ କରି ତମ ପାଖକୁ ଯିବାକୁ ଯାଏ ଠାକୁରେ, ମୁଁ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
ତମ ବାବୁଙ୍କ କଣ୍ଠସ୍ୱର। ହଁ, ମୋ ବାବୁ ବୋଧେ କିଛି ବିପଦରେ ପଡ଼ିଛନ୍ତି। ନାଇଁ, ମତେ ଯିବାକୁ ପଡ଼ିବ। ସବୁ ମାନ ଅଭିମାନକୁ ପଛରେ ପକାଇ ମତେ ମୋ ବାବୁଙ୍କ ପାଖକୁ ଯିବାକୁ ପଡ଼ିବ। ବାବୁ!
ତୁ ଆସିଛୁ? କାହିଁକି ଆସିଛୁ? କଣ ମୋ ମୁହଁରେ ନିଆଁ ଦେବାକୁ ଆସିଛୁ?
ସବୁ ମାନ ଅଭିମାନ ପଛରେ ପକାଇ
ଏ ସୁରଜ, ତୋ ମା ଆଉ ସଂସ୍କାର ମତେ ଖାଇବାରେ ବିଷ ଦେଇ ଦେଇଛନ୍ତି।
ନାଇଁ, ଆପଣଙ୍କର କିଛି ହବନି ବାବୁ, ଆପଣଙ୍କୁ ମେଡିକାଲ ନେଇଯିବି। ଚାଲନ୍ତୁ, ଆପଣଙ୍କର କିଛି ହବନି। ତମର ନମଖିଆ ଚାକରଟା ବଞ୍ଚିଛି, ଆପଣଙ୍କର କିଛି ହବନି ବାବୁ, ଚାଲନ୍ତୁ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି।
ମାୟାର ଡେଲିଭରି ପେନ୍ଟା ଆରମ୍ଭ ହେଇଗଲାଣି। ଆଉ ଅଳ୍ପ ସମୟ ପରେ ବୋଧହୁଏ ସେ ପିଲାଟା ଜନ୍ମ ହେବ। ଯଦି ସେ ପିଲାଟା ଜନ୍ମ ହେଇଯାଏ, ତାହେଲେ ପ୍ରମାଣ ହେଇଯିବ ସେ ପିଲାର ବାପ ମୁଁ ବୋଲି। ନାଇଁ, ସେ ମା ଛୁଆ ଦିଟାକୁ ମୁଁ ଫିନିଶ କରିଦେବି।
ଏପର୍ଯ୍ୟନ୍ତ ଫିନିଶ କରିନୁ?
ମମି।
ମୁଁ ଯାହା ଦେଖୁଛି ତୁ ପୁରା ବୋକା। ଏପର୍ଯ୍ୟନ୍ତ ସେ ବାବାଟାକୁ ତୁ ଫିନିଶ କରିପାରିଲୁନି।
ମାଟା ବଞ୍ଚିଲେ ତୋ ପାଇଁ କାଳ, ଛୁଆଟା ବଞ୍ଚିଲେ ମୋ ପାଇଁ କାଳ।
ତାହେଲେ ଆଉ ଡେରି କରନା, ନେ ଏଇଟାକୁ ଢକ୍ ଢକ୍ କରି ପିଇଯା, ଶୀଘ୍ର ଯା, ମା ଛୁଆକୁ ମର୍ଡର କରିଦେଇ ପଳେଇ ଆସିବୁ।
Thank you mummy, thank you.
କହିବିନି।